ହ୍ୟାଲୋ ଭାଇମାନେ, କେମିତି ଅଛ ସବୁ? ସମସ୍ତେ ପିଲାମାନେ ଭଲରେ ଅଛ ନା? ସେମିତି ପିଲାମାନେ ଭଲରେ ଥାଅ। ତ ସମସ୍ତଙ୍କୁ ପିଲାମାନେ MMC online Odia ଫ୍ୟାମିଲିକୁ welcome କରୁଛି ମୁଁ। ତ ଆଜିର କ୍ଲାସେସ୍ରେ ଆମେ ଯେଉଁ ପଢ଼ୁଥିଲେ କୋଭିଡ଼ ବିଷୟ, ତାର ଫାର୍ଷ୍ଟ ପାର୍ଟ ତ ଅଲରେଡ଼ି ଭିଡ଼ିଓ ପକାଇ ଦେଇଥିଲି। ଆଜି ତାର ସେକେଣ୍ଡ ପାର୍ଟ ଥିଲା, ଯେଉଁଥିରୁ ଆମକୁ 21ରୁ ବାକି ଯେତିକ ନମ୍ବର ଅଛି ତାକୁ ଆମେ କମ୍ପ୍ଲିଟ୍ କରିବା ଏଇ ଭିଡ଼ିଓରେ। ତ ପିଲାମାନେ, ଦେହ ଖରାପ ଅଛି ତ ସାଉଣ୍ଡର ଟିକିଏ ଅସୁବିଧା ରହିପାରେ, କାହିଁକିନା ମୁଁ ଏମିତିରେ କାଉଥିଲି ଆଉ ନିକା ଏବେ କାଉଙ୍କ ସର୍ଦ୍ଦାର ଭଳିଆ ଟୋନ୍ଟା ମୋର ହେଇଯାଇଛି। ତ ଟୋନ୍ ଉପରେ ଫୋକସ୍ କରନି, କାହିଁକିନା ଆଜିକାଲି ଯାହାର ଯେତେ ସୁନ୍ଦର ଟୋନ୍ ଥାଏ ତା ମନ ଭିତରେ ସେତିକି ଅସୁନ୍ଦର ଚିନ୍ତାଧାରା ଥାଏ। ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଲା? 21 ନମ୍ବର ଦେଇଛି ପିଲାମାନେ, କେଉଁଠି ଭାରତରେ ବିକଶିତ ପ୍ରଥମ କୋଭିଡ-19 DNA ଟୀକା? ଆଚ୍ଛା, DNA ଟୀକା ପଚାରିଛି ପିଲାମାନେ। ଯଦି ମୁଁ କହିବି ପିଲାମାନେ, ଡାଇରେକ୍ଟ ତାର ଉତ୍ତର କହିବି, ତ ଆର ଉତ୍ତର ହେଉଛି ପିଲାମାନେ ଜାଇକୋଭ ଯେଉଁଟା ରହିଲା ବା ଜାଇକୋଭ ଡି ବୋଲି ତାକୁ ମଧ୍ୟ କୁହାଯାଇଥାଏ। ଏଇଟା ହେଉଛି ଭାରତରେ ବିକଶିତ ହୋଇଥିବା ପ୍ରଥମ ଆଉ ବିଶ୍ୱର ପ୍ରଥମ ପ୍ଲାଜମିଡ୍ DNA ଟୀକା। ଯେଉଁ ପ୍ଲାଜମିଡ୍ DNA vaccine ଯେଉଁଟା ରହିଲା, ଇଏ ମଣିଷଙ୍କୁ ବ୍ୟବହାର ପାଇଁ ଅନୁମୋଦନ ଲାଭ କରିଥିଲା। ଆକୁ କିଏ ତିଆରି କରିଥିଲା ମନେ ରଖିବ, ବହିରେ ତ ନଥିବ, ନହେଲେ ଆକୁ ଭାରତରେ ତମର ଯେଉଁ ଫାର୍ମାସ୍ୟୁଟିକାଲ କମ୍ପାନୀ ଯେଉଁଟା ରହିଲା ଜାଇଡସ୍ କାଡିଲା, ତା ଦ୍ୱାରା ବିକଶିତ ହୋଇଥିଲା। ଜ୍ଞାନକୌଶଳ କଥା ଯଦି କହିବା, ଏଇ ଟୀକା ଭୂତାଣୁର ଏକ ନିର୍ଦ୍ଦିଷ୍ଟ ଜିନ୍ ବା ଯେଉଁଟା DNAର ଗୋଟେ ଛୋଟ ଅଂଶକୁ ବ୍ୟବହାର କରି ଆମ ଶରୀରରେ କିଭଳି ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରିବ ତା ଉପରେ ଫୋକସ୍ କରିଥାଏ। ତା ଛଡ଼ା ଅଲଗା ଅଲଗା ଯେଉଁ ଅପସନ୍ ଗୁଡ଼ା ଦେଇଛି ପିଲାମାନେ, ଡିଷ୍ଟ୍ରାକ୍ଟର ଗୁଡ଼ା ଦେଇଛି, ତାକୁ ଯଦି ଆମେ ଏକ୍ସପ୍ଲେନ୍ କରିବା, କୋଭିସିଲ୍ଡ କଥା, ଏଇଟା ଗୋଟେ ଭାଇରାଲ ଭେକ୍ଟର ମାନେ ଟୀକା, କିନ୍ତୁ DNA ଟୀକା ନୁହଁ। କୋଭ୍ୟାକ୍ସିନ୍ ଏଇଟା ଗୋଟେ ନିଷ୍କ୍ରିୟ ଭୂତାଣୁର ଟୀକା। ସ୍ପୁଟନିକ୍ ଭି ଯେଉଁଟା ଦେଇଛି, ସ୍ପୁଟନିକ୍ ଭି ହେଉଛି ଗୋଟେ ଭାଇରାଲ ଭେକ୍ଟର ଟୀକା, ଆଉ ଏଇଟା ଇଣ୍ଡିଆର ମାନେ ଜ୍ଞାନକୌଶଳ ନୁହଁ, ଏଇଟା ରୁଷର ଜ୍ଞାନକୌଶଳ। ତ ଆର ରାଇଟ୍ ଆନ୍ସର କ'ଣ ହେଲା ପିଲାମାନେ? ଜାଇକୋଭ ଯେଉଁଟା ଡି ରହିଥିଲା। ତା ଛଡ଼ା ଯଦି 22 ନମ୍ବର କୋଶ୍ଚିନ୍କୁ ଆମେ ପିଲାମାନେ ଦେଖିବା, ସେ ପଚାରିଛି କେଉଁଟି କୋଭିଡ-19 ନିର୍ଣ୍ଣୟର ସର୍ବୋତ୍ତମ ଉପାୟ ବୋଲି ସେ ଦେଇଛି। ଅପସନ୍ ଦେଇଦେଇଛି ଏଲାଇଜା, ସ୍କାନିଂ, ଆଣ୍ଟିଜେନ୍, RT-PCR। ଆଚ୍ଛା, ଆର ରାଇଟ୍ ଆନ୍ସର କ'ଣ? ସବୁଠାରୁ ସର୍ବୋତ୍ତମ ଉପାୟ ହେଉଛି ପିଲାମାନେ RT-PCR। କାହିଁକି ନା ଯଦି ଏଇ RT-PCR କଥା କହିବା, ଏଇ ପରୀକ୍ଷାରେ ସିଧାସଳଖ ଭୂତାଣୁର କ'ଣ ଯେଉଁ ଯେତିକ ଜେନେଟିକ୍ ସାମଗ୍ରୀ, ମାନେ ଆମେ ଯଦି କହିପାରିବା RNAକୁ ଚିହ୍ନଟ କରାଯାଇଥାଏ, ଆଉ ଅତ୍ୟଧିକ ସମ୍ବେଦନଶୀଳ ବା ଗୋଟେ ନିର୍ଦ୍ଦିଷ୍ଟ ମାନେ କହିଲ ସ୍ପେସିଫିକ୍ ଟୀକା ଅଟେ, ଯାହା ଆମ ଶରୀରରେ ଭୂତାଣୁ ଯଦି ସାମାନ୍ୟ ମାତ୍ରାରେ ବି ଅଛନ୍ତି, ପ୍ରେଜେନ୍ସ ଅଛନ୍ତି, ତାକୁ ସେ ସଠିକ୍ ମାତ୍ରାରେ ଚିହ୍ନଟ କରିପାରିବ। ଏମିତି ନୁହେଁ ଯେ ଟିକିଏ ଥିଲେ ସେ ତାକୁ ଇଗ୍ନୋର କରିକି ପଳାଇବ ବୋଲି। ଆଉ ଯଦି ଆମେ ଦେଖିବା ସଂକ୍ରମଣର ପ୍ରାରମ୍ଭିକ ପର୍ଯ୍ୟାୟରେ ଏଇଟା ପୁରାପୁରି କରେକ୍ଟ ଆଉ ରାଇଟ୍ ରେଜଲ୍ଟ ତୁମକୁ ଦେଇଥାଏ। ତା ଛଡ଼ା ବାକି ଯେଉଁ ଅଲଗା ଅଲଗା ଆନ୍ସର ଦେଲା, ଏଲାଇଜା, ଇଏ ପିଲାମାନେ ଗୋଟେ ରକ୍ତ ପରୀକ୍ଷାରେ କରାଯାଇଥାଏ, ଆଉ ଏଇଟା କ'ଣ କହିଲ ଭୂତାଣୁ ପାଇଁ ନୁହଁ, ବରଂ ଆମ ଶରୀରରେ ସୃଷ୍ଟି ହେଇଥିବା ଯେତିକ ଆଣ୍ଟିବଡି ଅଛି ତାକୁ ଚିହ୍ନଟ କରାଯାଇଥାଏ। ଆଉ ତା ଛଡ଼ା ମାନେ ଆମର ପୁରୁଣା ସଂକ୍ରମଣ କିମ୍ବା ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ଏଠି ଯାଞ୍ଚ କରାଯାଇଥାଏ, କିନ୍ତୁ ସଂକ୍ରମଣ ନିର୍ଣ୍ଣୟ ପାଇଁ ଏଇଟା ଗୋଟେ ସର୍ବୋତ୍ତମ ଉପାୟ ନୁହଁ। ତା ଛଡ଼ା ଯେତେବେଳେ ଆମେ କହୁଛେ କ'ଣ ନା ଆଣ୍ଟିଜେନ୍ କଥା କହୁଛେ, ଯେଉଁଟାକି କୁହାଯାଇଥାଏ କ'ଣ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ବୋଲି ତୁମେ କହିପାରିବ, ଏଇଟା ଭୂତାଣୁର ପ୍ରୋଟିନ୍କୁ ଚିହ୍ନଟ କରିଥାଏ ଆଉ ଶୀଘ୍ର ଫଳାଫଳ ଦେବ, କିନ୍ତୁ RT-PCR ଠାରୁ କମ୍। ମୁଁ କହିଥିଲି ନା ର୍ୟାଟ୍ଟା ସାଙ୍ଗେ ସାଙ୍ଗେ ଦେଇଦେବ, କିନ୍ତୁ RT-PCRଟା ଟାଇମ୍ ଲାଗିବ, କିନ୍ତୁ RT-PCR ସବୁଠୁ ବେଷ୍ଟ ରେଜଲ୍ଟ ଦେଇଥାଏ, ମାନେ ପୁରାପୁରି ଆକୁରେଟ୍ କହିଥାଏ। କିନ୍ତୁ ବେଳେବେଳେ କ'ଣ ହୁଏ ନା ର୍ୟାଟ୍ ଧୋକା ଦେଇ ଦେଇଥାଏ ବେଳେବେଳେ, ତେଣୁ RT-PCRଟା ସବୁଠାରୁ ନକାରାତ୍ମକ ଫଳାଫଳ ଯଦି ଆସିଲା ବେଳେ ମନେକର ଆସୁଛି କୌଣସି କାରଣରୁ ନକାରାତ୍ମକ, ମାନେ ମୁଁ କହିଥିଲି ଏଠି ଟର୍ମଟା ପଜିଟିଭ୍ ଆଉ ନେଗେଟିଭ୍ କଥା ଯେତେବେଳେ ଆମେ କହୁଛେ, ଆକୁରେଟ୍ ଦେଖିବ କେଉଁଠି? RT-PCRରେ ଦେଖେଇବ ଆଣ୍ଟିଜେନ୍ ଅପେକ୍ଷା। ଦେନ୍ ତାପର କୋଶ୍ଚିନ୍କୁ ଯଦି ଆମେ ଯିବା ପିଲାମାନେ, 23 ନମ୍ବର, ଭାରତ ସରକାର କେବେ କୋଭିଡ-19କୁ ଜାତୀୟ ବିପର୍ଯ୍ୟୟ ଘୋଷଣା କରିଥିଲେ? ଆଚ୍ଛା, ଏଇଟା ତ କହିବା କିଛି ଦରକାର ନାହିଁ, ଡାଇରେକ୍ଟ ଆନ୍ସର ତୁମେ ଜାଣିଛ କ'ଣ, 2020 ମାର୍ଚ୍ଚ ମାସକୁ ଜାତୀୟ ବିପର୍ଯ୍ୟୟ ତାକୁ ଘୋଷଣା କରାଯାଇଥିଲେ। ଏଠି ଯଦି ଆମେ କହିବା ପିଲାମାନେ, ଭାରତରେ କୋଭିଡ-19 ଯେତେବେଳେ ପୁରାପୁରି ହାଇ ଭୋଲ୍ଟେଜରେ ମାନେ କ'ଣ ବ୍ୟାପି ଚାଲିଲା, ଭାରତ ସରକାର 2020 ମସିହାରେ ଏଟାକୁ ଗୋଟେ ବିପର୍ଯ୍ୟୟ ଭାବରେ ଘୋଷଣା କରିଥିଲେ। ଆଉ ଯେତେବେଳେ ଆମେ କହିବା ପୁରାପୁରି ସଠିକ୍ ଡେଟ୍ କଥା କହିବା, 14 ମାର୍ଚ୍ଚ 2020, ଏଠି କେନ୍ଦ୍ର ସରକାର କୋଭିଡ-19କୁ ଗୋଟେ ମାନେ କ'ଣ କହିଲ ନୋଟିଫାଏଡ୍ ଡିଜାଷ୍ଟର, ଯେଉଁଟାକି ଗୋଟେ କ'ଣ କହିଲ ତାର ଓଡ଼ିଆଟା ନୋଟିଫାଏଡ୍ ଡିଜାଷ୍ଟର, ଅଧିସୂଚିତ ବିପର୍ଯ୍ୟୟ ଭାବରେ ଘୋଷଣା କରିଥିଲେ। ଆଉ ଏଇ ଘୋଷଣାରେ ମାନେ ମହତ୍ଵ କ'ଣ ରହିଥିଲା? ଯେମିତି ଯେଉଁ ରାଜ୍ୟମାନେ ରହିଥିଲେ ସେମାନେ ଜାତୀୟ ବିପର୍ଯ୍ୟୟ ଯେଉଁଟା ରହିଲା ତୁମର National Disaster Response Fund NDRF ଯେଉଁଟା ଆମେ କହୁଛେ, ଏବଂ ରାଜ୍ୟର ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ଯେଉଁଟା SDRF ରହିଲେ, ଇଏ ଆଙ୍କମାନଙ୍କ ଅଧୀନରେ ଆର୍ଥିକ ସହାୟତା ପାଇବାକୁ ଯୋଗ୍ୟ ହୋଇଥିଲେ କି ଲୋକମାନଙ୍କୁ କେମିତି ଆମେ ହେଲ୍ପ କରିପାରିବା। ତା ଛଡ଼ା ଯେତିକ କୋଭିଡ-19 ଦ୍ୱାରା ମୃତ୍ୟୁବରଣ କରିଥିଲେ ତାଙ୍କ ପରିବାର ପାଇଁ କ୍ଷତିପୂରଣ ଦାବି ମଧ୍ୟ ହୋଇଥିଲା, ଏହାଦ୍ୱାରା ସମ୍ଭବ ହୋଇଥିଲା। ଆଉ ଯଦି ଆମେ ଟୋଟାଲି କହିବା 2021 ନଭେମ୍ବର କଥା ଯେତେବେଳେ ଆମେ କହୁଛେ, ଏହି ସମୟରେ ରୋଗର ଲହର କମିବା ଆରମ୍ଭ ହୋଇଥିଲା। ଆଉ 1920 ଏପ୍ରିଲ ଏହି ସମୟରେ ମାନେ ଇଏ କୋଭିଡ-19 ସହିତ ଜଡ଼ିତ ନୁହେଁ ସେତେ ପରିମାଣରେ। 2020 ଡିସେମ୍ବର କଥା ଯେତେବେଳେ କହିବା, ଏହି ସମୟରେ ଟୀକାକରଣ ଆରମ୍ଭ ହୋଇଯାଇଥିଲା, କିନ୍ତୁ ବିପର୍ଯ୍ୟୟ ଘୋଷଣା ବହୁ ପୂର୍ବରୁ ହେଇସାରିଥିଲା, ମାର୍ଚ୍ଚରୁ ହେଇଯାଇଥିଲା।
ତେଣୁ ଆମେ କହିପାରିବା କି 2020 ମାର୍ଚ୍ଚ ହେଉଛି ସେହି ସମୟ ଯେତେବେଳେ ଭାରତ ସରକାର ଏହି ମହାମାରୀକୁ ଆନୁଷ୍ଠାନିକ ଭାବରେ ବିପର୍ଯ୍ୟୟ ଭାବରେ ସ୍ୱୀକୃତି ଦେଇଥିଲେ। 24 ନମ୍ବର କ'ଣ ଦେଇଛି ଛୁଆମାନେ ଦେଖ, କୋଭିଡ-19 ଭୂତାଣୁର ଅନୁବଂଶୀୟ ପଦାର୍ଥ କେଉଁଥିରେ ଗଠିତ? ଆଚ୍ଛା, ଯେତେବେଳେ ଆମେ କହୁଛେ ଅନୁବଂଶୀୟ ପଦାର୍ଥ ପିଲାମାନେ, ଆମେ ଏଇଠି ଯଦି କହିବି ଏଇଠି ଆନ୍ସର ଆସିଯିବ କ'ଣ ପିଲାମାନେ, ଏକ କୁଣ୍ଡଳୀଯୁକ୍ତ RNA ବା ତାକୁ ଇଂରାଜୀରେ କୁହାଯାଇଥାଏ ସିଙ୍ଗଲ ଷ୍ଟ୍ରାଣ୍ଡେଡ RNA ବା SSRNA ବୋଲି କହିପାରିବା। ଆଚ୍ଛା, ଯଦି ମୁଁ କହିବି ତମମାନଙ୍କୁ ପିଲାମାନେ, ଯେଉଁ କୋଭିଡ-19 ଭୂତାଣୁ କଥା ଆମେ କହୁଛେ, ଇଏ SARS-CoV-2 ଯେଉଁଟା ରହିଲା ସିଏ ହେଉଛି କରୋନା ଭୂତାଣୁ ପରିବାରର ଗୋଟେ ସଦସ୍ୟ। ତା ଛଡ଼ା ଏଇ ଭୂତାଣୁ ଗୁଡ଼ିକର ଅନୁବଂଶୀୟ ପଦାର୍ଥ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ରହିଥାଏ। ଯେମିତି RNAକୁ ଯଦି ଆମେ କାଉଣ୍ଟର କରିକି କହିବା ତାହେଲେ SARS-CoV-2 ଭୂତାଣୁ, ଆଉ ଯଦି କହିବା ଆମର ତମର କ'ଣ ତାର SARS-CoV-2ର ଜିନୋମଟା ସିଏ ପିଲାମାନେ କାହା ଦ୍ୱାରା ଗଠିତ, ଯେଉଁ ରାଇବୋନ୍ୟୁକ୍ଲିକ୍ ଏସିଡ୍ ବା RNA ଦ୍ୱାରା ଗଠିତ। ତା ଛଡ଼ା ଯେତେବେଳେ ସିଙ୍ଗଲ ଷ୍ଟ୍ରାଣ୍ଡେଡ୍ କଥା ଆମେ କହୁଛେ, ଏଇ RNA ଗଠନରେ କେବଳ ଗୋଟିଏ ସୂତା ଥାଏ ବା ସିଙ୍ଗଲ ଷ୍ଟ୍ରାଣ୍ଡେଡ୍ ଥାଏ, ଡବଲ ଷ୍ଟ୍ରାଣ୍ଡେଡ୍ ନୁହଁ, ସିଙ୍ଗଲ ଷ୍ଟ୍ରାଣ୍ଡେଡ୍ ଥାଏ। ଏହାକୁ ବୈଜ୍ଞାନିକ ଭାଷାରେ single stranded positive sense RNA ବୋଲି କୁହାଯାଇଥାଏ। ତା ଛଡ଼ା ଆଉ ଯଦି ତମକୁ କହିବି କିଛି କଥା, ଯଦି ଭୂତାଣୁ ଶରୀରକୁ କିଛି ପ୍ରବେଶ କଲା, ତାପରେ ସେ କ'ଣ କରିବ କହିଲ, ଏଇ ତାର ଯେଉଁ RNA ଥିଲା ସେଇ RNAଟାକୁ ସିଧାସଳଖ ଏଣ୍ଟ୍ରି କରିବ କୋଉଠି ଗଲା, ଆମ କୋଷ ଭିତରକୁ ଏଣ୍ଟ୍ରି କରିବ। ଆଉ ତା ଯେତେବେଳେ ଏଣ୍ଟ୍ରି କରିଦେଇଥାଏ ସେତେବେଳେ ନୂତନ ଭୂତାଣୁ ପ୍ରୋଟିନ୍ ତିଆରି କରିବା ପାଇଁ ଏଇଟାକୁ ବ୍ୟବହାର କରିଥାଏ। ତେଣୁ ଆ ଉପରେ ବେଶୀ କହିବାଟା ଠିକ୍ ନୁହଁ, କେତେ ଶୁଣିବ ବିରକ୍ତ ହେଇଯିବ। ତେଣୁ କହିବା କି ଆମେ କୋଭିଡ-19 ଭୂତାଣୁର ଅନୁବଂଶୀୟ ପଦାର୍ଥ ହେଉଛି RNA। କିନ୍ତୁ ଏତେ ଜିନିଷ କହୁଛି କୋଉଥିପାଇଁ, କୋଶ୍ଚିନ୍ ଯେଉଁ ଭଳିଆ ଆସିଲେ ବି ତମେ ଯେମିତି ଅଲୱେଜ୍ ରେଡ଼ି ହେଇକି ରହିଥିବ ଛୁଆମାନେ, ହେଲା। 25 ନମ୍ବର, କେଉଁଠି କୋଭିଡ-19ର ମୁଖ୍ୟ ଲକ୍ଷଣ କଥା କୁହାଯାଇଛି? ଉତ୍ତର ଦେଇଛି ତମର ଛାତିରେ କଫ ଜମିବା, ବଟ୍ ମୁଁ ଯଦି କହିବି ଏଠି ଛାତିରେ କଫ ଜମିବା ହେଇପାରିବ, ଶୁଖିଲା କାଶ ମଧ୍ୟ ହେଇପାରିବ। ଯେତେବେଳେ କଥା କହୁଛେ ଆମେ ମୁଣ୍ଡ ବନ୍ଧା ବି ହେଇଥାଏ। ଆଚ୍ଛା, ଯେତେବେଳେ କୋଭିଡ-19ର ମୁଖ୍ୟ ଲକ୍ଷଣ ବିଷୟରେ ଆମେ କଥା ହଉଛେ, ସେତେବେଳେ ଯେତେବେଳେ ସବୁ କ'ଣ ହେଇଥାଏ, ଅଧିକାଂଶ ସଂକ୍ରମିତ ବ୍ୟକ୍ତିଙ୍କ ଠାରେ ଦେଖାଯାଇଥାଏ କ'ଣ ନା ଶୁଖିଲା କାଶ ବି ଦେଖାଯାଇଥାଏ। ମୁଁ ତାର ରାଇଟ୍ ଆନ୍ସରଟା ଆଉ ପୁରାପୁରି କହିପାରିବିନି, କିନ୍ତୁ ଶୁଖିଲା କାଶ I think ମୋତେ ଲାଗୁଅଛି। ଯଦି ତୁମେ ବହିରୁ ପାଇଗଲ କିଛି ଅଲଗା ଜିନିଷ, ଟେଷ୍ଟ ପେପରରେ ଉତ୍ତର ଦେଇଥିଲା ଛାତିରେ କଫ ଜମିବା, ବଟ୍ ଯଦି କାହିଁକିନା ଛାତିରେ କଫ ଜମିବା ମୁଖ୍ୟ ଲକ୍ଷଣ କଥା ଯେତେବେଳେ ଆମେ କହୁଛେ, ଷ୍ଟାର୍ଟିଂ ପଏଣ୍ଟରେ ତ ଛାତିରେ କଫ ଜମେନି ନା, ତ ଯଦି ବହିରେ ଦେଇଥିବ ଛାତିରେ କଫ ଜମିବା ଠିକ୍ ଆନ୍ସର ହେବ, କିନ୍ତୁ ତାପରେ ମୁଁ ଏକ୍ସପ୍ଲେନ୍ କରିଦେଉଛି, କିନ୍ତୁ ଆର ଆନ୍ସରଟା ମୁଁ କହିପାରିବି ନାହିଁ ଏତିକି ସମୟ ଭିତରେ, କାହିଁକିନା ଡାଉଟ୍ରେ ଅଛି ମୁଁ ବି ଏପର୍ଯ୍ୟନ୍ତ। ତ ଯେତେବେଳେ ଆମେ କହୁଛେ ମୁଣ୍ଡ ବ୍ୟଥା କଥା କହୁଛେ ଆଉ ହାଲିଆ ଲଗିବା କଥା, ଏଇ ଦୁଇଟା ବି କୋଭିଡ-19ର ସାଧାରଣ ଲକ୍ଷଣ। କିନ୍ତୁ ଯେତେବେଳେ ପ୍ରାଥମିକ ପର୍ଯ୍ୟାୟ କଥା କହୁଛେ, ଷ୍ଟାର୍ଟିଂ ଫେଜ୍ରେ ଏଗୁଡ଼ାକର ମାନେ ଏଇ ଯେତେ ସବୁ ରହିଲା ପ୍ରଥମେ ପ୍ରଥମେ ଏଗୁଡ଼ା ରୋଗୀଙ୍କୁ ଦେଖାଯାଇ ନଥାଏ। ଆଉ ମାକ୍ସିମମ୍ ରୋଗୀଙ୍କୁ କ'ଣ ଦେଖାଯାଇଥାଏ, ଯେମିତି ଶୁଖିଲା କାଶ ହେଲା, ଜ୍ୱର ହେବା, ଏଗୁଡ଼ା ଦେଖାଯାଇଥାଏ। ତା ଛଡ଼ା ଯେଉଁ ଛାତିରେ କଫ ଜମିବା କଥା, ଇଏ ମାନେ କହିଲ ତା ସହିତ ଇଏ କୋଭିଡର ମଧ୍ୟ ଲକ୍ଷଣ। କିନ୍ତୁ ଯଦି କହିବା ଚାରିଟା ଯାକ ମୋତେ ସେ ଭାଇ ସିଧା ସିଧା ଲାଗୁଛି ମୁଖ୍ୟ ଲକ୍ଷଣ। ମୁଖ୍ୟ ଲକ୍ଷଣ ବିଷୟରେ ସେ ପ୍ରାଥମିକ ଲକ୍ଷଣ ପଚାରିଲାନି କି କ'ଣଟା ପଚାରିଲାନି, ତ ସେଇ ହିସାବରେ ଯଦି ବହିରେ ଯେଉଁଟା ଆନ୍ସର ଦେଇଥିବ ସେଇଟା କରେକ୍ଟ ଆନ୍ସର ହେବ, ମୁଁ ଏହାର ଆନ୍ସର କହିପାରିବି ନାହିଁ। କୋଭିଡ-19 ଭୂତାଣୁର ପୋଷକ କୋଷ ବାହାରେ କେତେ ସମୟ ବଞ୍ଚିପାରେ? ବାହାରେ କେତେ ସମୟ ବଞ୍ଚିପାରିବ? ତାକୁ ସିଧା ସିଧା କହିବା 2ରୁ ତମର କ'ଣ 9 ଦିନ ଯାଏ ବଞ୍ଚିପାରିବ। 2ରୁ କେତେ ଦିନ ପର୍ଯ୍ୟନ୍ତ? 9 ଦିନ ପର୍ଯ୍ୟନ୍ତ ବଞ୍ଚିପାରିବ, ତାଠାରୁ ଅଧିକ ମଧ୍ୟ ବଞ୍ଚିପାରିବ, ଏମିତି ନୁହଁ ଯେ 9 ଦିନ ମାକ୍ସିମମ୍ ବୋଲି। ଆମେ ଯେତେବେଳେ କହୁଛେ ଏଇ SARS-CoV-2 କଥା କହୁଛେ, ଇଏ ଭୂତାଣୁ ପୋଷକ କୋଷ ବା ଯେଉଁଟା ହୋଷ୍ଟ ସେଲ୍ ତା ବାହାରେ ବଞ୍ଚିବାର କ୍ଷମତା ସେ ରଖିଥାଏ। ଯେମିତି ତୁମର କାହା କାହା ମାନେ କେଉଁ କେଉଁଠି ସେ ବଞ୍ଚିପାରିବ। ଆମେ ଯଦି ଷ୍ଟିଲ୍ କଥା କହିବା, ପ୍ଲାଷ୍ଟିକ୍ କଥା କହିବା, କାର୍ଡ଼ବୋର୍ଡ଼ କଥା କହିବା, ଆଉ ତା ଛଡ଼ା ଯଦି ଇଏ ଏତେ ଦିନ ବଞ୍ଚିପାରିବ, କେତିକି ଦିନ ବଞ୍ଚିପାରିବ, ସେଥିପାଇଁ ପରିବେଶର ତାପମାତ୍ରା ଆଉ ଆର୍ଦ୍ରତା ଏହା ଉପରେ ନିର୍ଭର କରିଥାଏ ମଧ୍ୟ ସେ କେତେ ଦିନ ବଞ୍ଚିପାରିବ। ଆଉ ଯଦି ଆମେ ଦେଖିବା ବିଭିନ୍ନ ପ୍ରକାରର ସାଇଣ୍ଟିଫିକ୍ ଅଧ୍ୟୟନରୁ କେତେକ ସାଧାରଣ ତଥ୍ୟ ମଧ୍ୟ ମିଳିଥାଏ, ଯେମିତି ଯେଉଁଟା ମିନିମମ୍ ଟାଇମ୍ ରହିଲା ବା ସର୍ବନିମ୍ନ ସମୟ, ଯେମିତି ଯଦି କହିବା ଆମେ ତମ୍ବା କଥା କହିବା, ତମ୍ବା ବହିରେ ବି ଦେଇଥିଲା 4 ଘଣ୍ଟା ପର୍ଯ୍ୟନ୍ତ ବଞ୍ଚିପାରିବ ମିନିମମ୍ଟା ତମ୍ବାରେ। କିନ୍ତୁ ଯେତେବେଳେ ସାଧାରଣ ସମୟ ସୀମା କଥା କହୁଛେ, ଅଧିକାଂଶ ପିଲାମାନେ ପ୍ଲାଷ୍ଟିକ୍ ଆଉ ଯେଉଁଟା ତୁମର ଷ୍ଟେନଲେସ୍ ଷ୍ଟିଲ୍ କହୁନ, ତା ପୃଷ୍ଠରେ 24 ଘଣ୍ଟାରୁ 72 ଘଣ୍ଟା, ଯେମିତି ମାକ୍ସିମମ୍ 3 ଦିନ ପର୍ଯ୍ୟନ୍ତ ସକ୍ରିୟ ରହିପାରିବ। ଆଉ ମାକ୍ସିମମ୍ କଥା ଯେତେବେଳେ କହିବି ପିଲାମାନେ, କେତେକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଯଦି ତାପମାତ୍ରା କମ୍ ଥିବ ଆଉ ଯଦି ଏଇଭଳିଆ ପ୍ଲାଷ୍ଟିକ୍ କିମ୍ବା ଷ୍ଟେନଲେସ୍ ଷ୍ଟିଲ୍ ଥିବ, ଭୂତାଣୁ ପ୍ରାୟ 9 ଦିନ ପର୍ଯ୍ୟନ୍ତ ବଞ୍ଚିବାର କ୍ଷମତା ରଖେ। ଆଉ ବେଳେବେଳେ ମଧ୍ୟ କ'ଣ ହୁଏ କହିଲ, 28 ଦିନ ପର୍ଯ୍ୟନ୍ତ ବି ଏଇଟା କ'ଣ ରହିପାରିବ। ତାହେଲେ କିନ୍ତୁ ଏଠି ତ ଦେଇଛି ଡାଇରେକ୍ଟ ଆମକୁ 2 ଘଣ୍ଟାରୁ 9 ଦିନ, ତ ସୋ ଆମକୁ ଏଇଟା ରାଇଟ୍ ଆନ୍ସର ହେବ 2 ଘଣ୍ଟାରୁ 9 ଦିନ। 27 ନମ୍ବର ଦେଇଛି ସାଉଦି ଆରବରେ କରୋନା ଭୂତାଣୁ ଜନିତ ରୋଗର ନାମ କ'ଣ ଥିଲା? ମର୍ସ ଥିଲା। ସାଉଦି ଆରବରେ କ'ଣ ଥିଲା? ମର୍ସ ଥିଲା। ସୋମବାର ମୁଁ କହିଥିଲି ନା, ମନେ ରଖିବ, ସୋମ ସାଉଦି ଆରବ ମର୍ସ। ଯଦି ଆମେ ମର୍ସ କଥା କହିବା, ମର୍ସର ଫୁଲ୍ ଫର୍ମ କ'ଣ ଥିଲା ପଚାରିବନି, ମିଡିଲ୍ ଇଷ୍ଟ ରେସ୍ପିରେଟୋରୀ ସିଣ୍ଡ୍ରୋମ୍ କଥା କହିବା। ଆଉ ଏଇଟା ଭୂତାଣୁ ଯୋଗୁଁ ହୋଇଥାଏ। ତା ଛଡ଼ା ସାଉଦି ଆରବରେ ତ ରହିଥିଲା, ଆଉ ଭୂତାଣୁ ପରିବାରରେ ମଧ୍ୟ ଯାଉଛି, କାହା କରୋନା ଭୂତାଣୁ ପରିବାରରେ। ଆଉ ଏଇ ଯେଉଁ ରୋଗର ନାମକରଣ ମିଡିଲ୍ ଇଷ୍ଟ ମାନେ କ'ଣ ଜାଣିଛ? ମଧ୍ୟପ୍ରାଚ୍ୟ ବୋଲି ଏଇ ଶବ୍ଦଟି ଯେହେତୁ ଇଏ ଉତ୍ପତ୍ତି ସ୍ଥଳ ତାର, ସେଇଥିଲାଗି ଆମର ମିଡିଲ୍ ଇଷ୍ଟ ରେସ୍ପିରେଟୋରୀ ସିଣ୍ଡ୍ରୋମ୍ ବୋଲି ତାକୁ କୁହାଯାଇଥାଏ। ଆଉ ଏଇଟା କାହା ମାଧ୍ୟମରେ ମଣିଷକୁ ସଂକ୍ରମିତ ହେଇଥିଲା ମନେ ଅଛି? ଓଟ ମାଧ୍ୟମରେ ସଂକ୍ରମିତ ହେଇଥିଲା। ତା ଛଡ଼ା କୋଭିଡ-19 ଚୀନରେ ହେଇଥିଲା, ଉହାନ ସହରରେ। ସ୍ୱାଇନ୍ ଫ୍ଲୁ H1N1 ଭୂତାଣୁ ଲାଗି ହେଇଥିଲା, ଆଉ ପ୍ରଥମେ ମେକ୍ସିକୋରେ ଚିହ୍ନଟ ହେଇଥିଲା। ଆଉ ସ୍ପାନିଶ ଫ୍ଲୁ ଯେଉଁ ରହିଲା, ଇଏ ଇନଫ୍ଲୁଏଞ୍ଜା ମହାମାରୀ, ଆଉ ଏଇଟା 1918 ମସିହାରେ ହେଇଥିଲା। କିନ୍ତୁ ରାଇଟ୍ ଆନ୍ସର ଏଠି 27 ନମ୍ବର କ'ଣ ଆସିବ? ମର୍ସ ପଳେଇ ଆସିବ। ଆଚ୍ଛା ଭାଇ, ଏଇଠି ତ ଆନ୍ସର କହିଦେଲି ନା, H1N1 ଭୂତାଣୁ ବିଭିନ୍ନ ରୂପ ରୋଗର କାରଣ କ'ଣ ବୋଲି ସେ ଦେଇ ଅଛି। ଭାଇ, ଏଇଟା ଇନଫ୍ଲୁଏଞ୍ଜା ହେଲା। ରାଇଟ୍ ଆନ୍ସର କ'ଣ? ଏଇନୁ ସାଙ୍ଗେ ସାଙ୍ଗେ କହିଦେଲି ଇନଫ୍ଲୁଏଞ୍ଜା। ଦେଖ, ଯଦି ଆ ଉପରେ କିଛି କହିବା ପିଲାମାନେ, ଏଇ ଯେଉଁ ଇନଫ୍ଲୁଏଞ୍ଜା ଭୂତାଣୁ ଗୁଡ଼ିକ ସେମାନଙ୍କ ବଡିରେ ବା ପୃଷ୍ଠରେ ଦୁଇଟା ପ୍ରୋଟିନ୍ ରହିଛି। ଗୋଟେ କ'ଣ, ଯେତେବେଳେ ଆମେ କହୁଛେ H1 ଆଉ N1, ଇଏ କ'ଣ ପିଲାମାନେ? ଗୋଟେ ରହିଥାଏ ହିମୋଗ୍ଲୁଟିନିନ୍, ଏଇଟା ଜାଣିଥାଅ ଟିକେ। H1 କଥା ଯେତେବେଳେ ଆମେ କହୁଛେ ହିମୋଗ୍ଲୁଟିନିନ୍, ତା ଛଡ଼ା ଯଦି ଏନ୍ ୱାର୍ଡଟା ଆସିଥାଏ, ଇଏ ନ୍ୟୁରାମିନିଡେଜ୍। ବୁଝିପାରିଲ ନା ବୁଝିପାରିଲନି? ଏମାନେ କ'ଣ ଖାଲି ଏତିକି ଅଛନ୍ତି? ଏଇ ପ୍ରୋଟିନ୍ସ ଗୁଡ଼ିକ ଖାଲି H1 N1 ଏମିତି ଅଛନ୍ତି? ନାଇଁ ରେ ଭାଇ, H1 ଅଛି, H2 ଅଛି, N1 ଅଛି, N2 ଅଛି, ଏଇଭଳିଆ ବିଭିନ୍ନ ପ୍ରକାରର ଅଛି। କିନ୍ତୁ ଏଇ ଯେଉଁ H1N1 ଭୂତାଣୁ ରହିଥିଲା, ଇଏ ବିଭିନ୍ନ ରୂପରେ ଅନେକ ଥର ମାନବ ବା ଆମ ସମାଜରେ ମହାମାରୀ ସୃଷ୍ଟି କରିଛି। ଯେମିତି 1918ର କଥା ଯଦି ତୁମର ମନେ ଥିବ, ଆମର ସ୍ପାନିଶ ଫ୍ଲୁ ଆସିଥିଲା, ଯେଉଁଟା କାହା ଲାଗି ହେଇଥିଲା? H1N1 ଭୂତାଣୁ ଲାଗି ହେଇଥିଲା। ସେମିତି 2009ରେ ମଧ୍ୟ ସ୍ୱାଇନ୍ ଫ୍ଲୁ ହେଇଥିଲା। ଆଗ ସ୍ପାନିଶ ଫ୍ଲୁ ହେଇଥିଲା, ତାପରେ ସ୍ୱାଇନ୍ ଫ୍ଲୁ। 2009ରେ ସ୍ୱାଇନ୍ ଫ୍ଲୁ ହେଇଥିଲା। ଇଏ ବି ଗୋଟେ ମହାମାରୀ ରୂପ ନେଇଥିଲା। କାହା ଲାଗି ହେଇଥିଲା? H1N1 ଭୂତାଣୁ ଲାଗି। ତେଣୁ ଆମେ କହିପାରିବା କି H1N1 ଭୂତାଣୁ ବିଭିନ୍ନ ରୂପଟା ଇନଫ୍ଲୁଏଞ୍ଜା ରୋଗର କାରଣ ଅଟେ। ତା ଛଡ଼ା ଯେଉଁ ପୋଲିଓ ଦେଇଛି, ଇଏ ପୋଲିଓ ଭୂତାଣୁ, ପୋଲିଓ ଭାଇରସ ଯୋଗୁଁ ହେଇଥାଏ। ହଇଜା କଥା ଦେଖିବା, ହଇଜାର ଜୀବାଣୁ ନାଁ କ'ଣ ଥିଲା ଭୁଲିଗଲି, ଭିବ୍ରିଓ କୋଲେରା, ଭିବ୍ରିଓ କୋଲେରା ଥିଲା। ତା ଛଡ଼ା ଏଡ୍ସ କଥା ଯଦି କହିବା, ସେଇ ଭୂତାଣୁ ଜନିତ ହ୍ୟୁମାନ ଇମ୍ୟୁନୋ ଡିଫିସିଏନ୍ସି ଭାଇରସ HIV ଭୂତାଣୁ ଲାଗି ହେଇଥାଏ। ତା ଛଡ଼ା ଓ ମାଇ ଗଡ୍, 29 ନମ୍ବରକୁ ଆସିବା। କେଉଁ ଜୀବଟି ସାରସ ବ୍ୟାଧିର ମଧ୍ୟବର୍ତ୍ତୀ ପୋଷକ ବୋଲି ସେ କହିଅଛି? ସାରସ, SS କ'ଣ କହିଥିଲି? SS ସେଟା ସୋମ ଥିଲା, ସୋମବାରରେ ଥିଲା କ'ଣ? ସାଉଦି ଆରବ ମର୍ସ। ସାରସ କଥା ପଚାରିଛି ତ ଏଠି ସାସି ମନେ ରଖିବ କି ସୀସା ମନେ ରଖିବ? ସାରସ କଥା ଯେତେବେଳେ ଦେଇଥିବ ସିଭେଟ୍ ବୋଲି ତୁମେ ମନେ ରଖିବ। ଆମେ ଯେତେବେଳେ SARS SARS କଥା କହୁଛେ, ଇଏ ତାର ପ୍ରଥମ ମହାମାରୀ ଥିଲା ସାରସ 1 ଥିଲା। କେବେ ଦେଖେଇଥିଲା? 2002ରୁ 2004 ପାଖାପାଖି। ଆଉ ଏଇଠି କୁହାଯାଏ ସିଭେଟକୁ ମଧ୍ୟବର୍ତ୍ତୀ ପୋଷକ ଭାବରେ ଚିହ୍ନଟ କରାଯାଇଥିଲା। ଆମେ ଯଦି କହିବା ଏଇ ଯେଉଁ ସଂକ୍ରମଣ ହାରଟା ସାରସ କୋଭ 1ର, ଇଏ ପିଲାମାନେ ପ୍ରାକୃତିକ ଆଶ୍ରୟସ୍ଥଳୀ ତାର ବହିରେ ଗୋଟେ ଦେଇଥିଲା। ପ୍ରାକୃତିକ ଆଶ୍ରୟସ୍ଥଳୀ ଥିଲା ବାଦୁଡ଼ି, ମଧ୍ୟବର୍ତ୍ତୀ ପୋଷକ ଥିଲା ସିଭେଟ୍। ଆଉ ଯଦି ଆମେ କହିବା ଭୂତାଣୁ ବାଦୁଡ଼ିରୁ ସିଭେଟ, ତାପରେ ସିଭେଟରୁ ମଣିଷକୁ ସଂକ୍ରମିତ ହେଉଥିଲା। ତା ଛଡ଼ା ଯେଉଁ ଅଲଗା ଡିଷ୍ଟ୍ରାକ୍ଟର ଗୁଡ଼ା ଦେଇଛି, ପେଙ୍ଗୋଲିନ୍ କଥା କହିଛି, ଇଏ କୋଭିଡ-19ର ସମ୍ଭାବ୍ୟ ମଧ୍ୟବର୍ତ୍ତୀ ପୋଷକ ଭାବରେ ଆକୁ ଆମେ କହିପାରିବା ନାହିଁ। ତ ମାନେ କ'ଣ କହିଲ, କୋଭିଡ-19ର ସମ୍ଭାବ୍ୟ ମଧ୍ୟବର୍ତ୍ତୀ ପୋଷକ କହିପାରିବା, ଅନୁମାନ କରିପାରିବା, କିନ୍ତୁ ସାରସ କୋଭ 1 ପାଇଁ ୟାକୁ କହିପାରିବା ନାହିଁ। ମଣିଷ କଥା, ମଣିଷ ଭାଇ ଅନ୍ତିମ ପୋଷକ, ଫାଇନାଲ ହୋଷ୍ଟ ନା, ଯିଏ ରୋଗରେ ପୀଡ଼ିତ ହୋଇଥାଏ। ମଧ୍ୟବର୍ତ୍ତୀ ପୋଷକ ମଣିଷ କାହାକୁ ଦେବ? କୁକୁର ବିଲେଇକୁ ଦେବ କି ନାହିଁ? ମୂଷା ଭାଇ, ମୂଷାର ସାରସ ସହିତ କିଛି ମାନେ କହିଲ ଲେଣ ଦେଣ ହିଁ ନାହିଁ। ତ ସାରସ କଥା ଆମେ ଯେତେବେଳେ କହୁଛେ, ତାର ସିଭେଟ୍ ହେଉଛି ମଧ୍ୟବର୍ତ୍ତୀ ପୋଷକ। କେତେ ଡିଗ୍ରୀ ସେଣ୍ଟିଗ୍ରେଡରେ ତାପମାତ୍ରାରେ କୋଭିଡ-19 ଭୂତାଣୁ ଅକାମୀ ହେଇଯାଇଥାଏ? ଆନ୍ସର ତାହେଲେ ରାଇଟ୍ ଆନ୍ସର କ'ଣ ହେବ ଦେଖିବ ପିଲାମାନେ, 72। ଯେତେ କମ୍ ହେବ ତାର କିଛି ପ୍ରୋବ୍ଲେମ୍ ହେବ ନାହିଁ, କିନ୍ତୁ ଯେତେ ଅଧିକ ରହିଥିବ ତ ସେତିକି ଅକାମୀ ହେବାଟା କହିପାରିବା। ଯଦି ଅପସନରେ ଯଦି 72ଠୁ ଅଧିକ ଦେଇଥିବ, ଅଧିକଟା ହିଁ ମାରିବ। ଆମେ କହୁଛେ ଯେତେବେଳେ ପିଲାମାନେ, ଆମେ ଯଦି ମୁଁ କହିବି ଷ୍ଟାର୍ଟିଂ କଥାଟାକୁ କହିବି ତୁମକୁ, ଯେଉଁ କୋଭିଡ-19 ରହିଲା ବା ସାରସ କୋଭ 2ଟା ରହିଲା, ସାରସ କୋଭ 2, ଏଇ ଭୂତାଣୁ ଅକାମୀ ବା ନିଷ୍କ୍ରିୟ କରିବା ପାଇଁ ଟିକେ ଅଧିକ ଟେମ୍ପରେଚର ଦରକାର ହେଇଥାଏ। ବୈଜ୍ଞାନିକ ତଥ୍ୟ ଯଦି ଆମେ କହିବା ପିଲାମାନେ, ତାଙ୍କ ରିସର୍ଚ୍ଚରୁ ଜଣାପଡ଼ିଥାଏ ସାରସ କୋଭ 2 ଯେଉଁ ଭୂତାଣୁ ରହିଲା, ଇଏ 56 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ମଧ୍ୟ, 56 ଡିଗ୍ରୀ ବେଳକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇନଥାଏ। ଯଦି ହେବ ବହୁତ ଟାଇମ୍ ସେଇ 56 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଆମେ ଦେଇକି ଅନେକ ସମୟ ରଖିଲା ପରେ ଯାଇକି ସେ ନଷ୍ଟ ହେଇପାରିବ। କିନ୍ତୁ ଯେତେବେଳେ 70 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକ କଥା କହୁଛେ ଆମେ, ଭୂତାଣୁକୁ କମ୍ ଟାଇମ୍ ଭିତରେ, ମାନେ ମିନିମମ୍ 5 ମିନିଟ୍ ତୁମେ ଯଦି 70 ଡିଗ୍ରୀ କିମ୍ବା ତାଠାରୁ ଅଧିକ ଟେମ୍ପରେଚର ରଖିଦେବ, ସେ ପୁରାପୁରି ଅକାମୀ ହେଇଯିବ ଆଉ ତାର ପ୍ରଭାବଶାଳୀ ଗୁଣଟା ପୁରାପୁରି ବନ୍ଦ ହେଇଯିବ। ତା ଛଡ଼ା ଆମେ ଯେତେବେଳେ କହୁଛେ 72 ଡିଗ୍ରୀ କଥା କହୁଛେ, ଇଏ 70 ଡିଗ୍ରୀରୁ ଅଧିକ, ଯେଉଁଟା ହେଉଛି ସର୍ବୋତ୍ତମ ମୂଲ୍ୟ। ମୁଁ କହିଥିଲି ନା, ଯେଉଁଟା 70 ଡିଗ୍ରୀ ଉପରକୁ ଯାହା ବି ରହିବ, ଅଧିକ ଯେଉଁଟା ରହିଥିବ, ସେଇଟା ତୁମ ପାଇଁ ବେଷ୍ଟ ଜିନିଷ ବୋଲି ତୁମେ ମନେ ରଖିବ, ଯେଉଁଠି ନିଷ୍କ୍ରିୟକରଣ କରି ହେବ। 0 ଡିଗ୍ରୀ କଥା ଯେତେବେଳେ କହିବା ଭାଇ, ଇଏ ହେଉଛି ତାର ସୁଇଟେବୁଲ୍। ଫ୍ରିଜ୍ରେ ଗୋଟେ ଜିନିଷ ରଖିଲେ 2 ଦିନ ଯାଏଁ ରଖିପାରୁଛ ନା ନାହିଁ? ତ 0 ଡିଗ୍ରୀ ସେଲସିୟସ୍ କଥା ଯେତେବେଳେ କହୁଛେ, ଏଇ ତାପମାତ୍ରାରେ ଭୂତାଣୁ ଅକାମୀ ହୁଏ ନାହିଁ, ବରଂ ବହୁ ଦିନ ପର୍ଯ୍ୟନ୍ତ ବଜାୟ ରହିପାରେ, ଯେମିତି ଫ୍ରିଜ୍ରେ ଆମେ ରଖୁଛେ। 22 ଡିଗ୍ରୀ, ଏଇଟା ତ ଆମେ ନର୍ମାଲ ରୁମ୍ ଟେମ୍ପରେଚର କଥା କହୁଛେ, ଯେଉଁଥିରେ ଭୂତାଣୁ ଅନେକ ଘଣ୍ଟା କିମ୍ବା ଅନେକ ଦିନ ମଧ୍ୟ ବଞ୍ଚି ପାରିବ। 42 ଡିଗ୍ରୀ ସେଲସିୟସ୍ କଥା କହିବା, ଏଠି ମାନେ କ'ଣ କହିଲ, ଭୂତାଣୁର ସକ୍ରିୟତାକୁ କିଛି ପରିମାଣରେ କମ୍ କରିପାରିବ, କିନ୍ତୁ ସମ୍ପୂର୍ଣ୍ଣ ଅକାମୀ କରିପାରିବ ନାହିଁ ପିଲାମାନେ। 31 ନମ୍ବର ଦେଖିବା, ଦୁଇଟି ଡୋଜ୍ ସମ୍ପୂର୍ଣ୍ଣ ଟୀକା ନେଇଥିବା ବ୍ୟକ୍ତି କୋଭିଡ-19 ଯଦି ରେ ଆକ୍ରାନ୍ତ ହେଲା, ତାକୁ କ'ଣ କୁହାଯିବ? ମାନେ ନେଇକି ବି ଆଉ ଥରେ ଯଦି ତୁମର ହେଲା, ଏଇଟାକୁ କହିପାରିବ ବାଧାବିଘ୍ନ ଅତିକ୍ରମ ସଂକ୍ରମଣ। କେଉଁଟା ଆସିବ? ସିଟା ଆସିବ ମୋର ରାଇଟ୍ ଆନ୍ସର। କ'ଣ ପାଇଁ ପିଲାମାନେ ଦେଖ, ଗୋଟେ ଲୋକ ସେ ମାନେ କହିଲ ସବୁ ଡୋଜ୍ ନେଇଯାଇଛି, ହେଲା, ଦୁଇଟା ଡୋଜ୍ ନେଇଯାଇଛି ଆମର। ଯଦି ସେ ଡୋଜ୍ ନେଲା, ମାନେ ଜଣେ ବ୍ୟକ୍ତି ଟୀକାକରଣ ପାଇଁ ଆବଶ୍ୟକ ସମସ୍ତ ଡୋଜ୍ ନେଲା ପରେ ମଧ୍ୟ ଯଦି ଆଉ ଥରେ ରୋଗରେ ସଂକ୍ରମିତ ହୁଅନ୍ତି, ତାକୁ ଇଂରାଜୀରେ ଗୋଟେ ଟର୍ମ କୁହାଯାଇଥାଏ, କ'ଣ କହିଲ? ବ୍ରେକ୍ ଥ୍ରୋ ଇନଫେକ୍ସନ୍ ବା ଆକୁ ବାଧାବିଘ୍ନ ଅତିକ୍ରମ ସଂକ୍ରମଣ ଏଇଟା କୁହାଯାଇଥାଏ, ଯେଉଁଟାକି କେବଳ କ'ଣ ଟୀକାକରଣ ପରବର୍ତ୍ତୀ, ମାନେ ଟୀକା ନେଇ ସାରିଲା ପରେ ମଧ୍ୟ ହେଇଯାଉଛି। କିନ୍ତୁ ଯଦି କୌଣସି ଟୀକା 100% ପ୍ରଭାବଶୀଳ ନୁହଁ ପିଲାମାନେ, ପୁରାପୁରି। ଡେଟଲର ଆଡ଼ଭର୍ଟାଇଜ ବେଳେ ବି ତୁମେ ଦେଖିଥିବ, ଲାଷ୍ଟକୁ ଗୋଟେ କୀଟାଣୁ ରହିବ। ତ ଯେକୌଣସି ତୁମେ ଟୀକା ନିଅ, ଇଏ ପୁରାପୁରି 100% ପ୍ରଭାବଶାଳୀ ନୁହଁ। ତେଣୁ ଟୀକା ନେବା ପରେ ମଧ୍ୟ ଆମକୁ କିଛି ଆମର ରେସ୍ପନ୍ସିବୁଲ୍ ନେବାକୁ ପଡ଼ିବ, କିଛି ଯତ୍ନ ନେବାକୁ ପଡ଼ିବ। ତ ଯଦି ତୁମେ ଟୀକା ନେଇକି ତାପରେ ବୁଲିବ ଆଉ, ତାହେଲେ କ'ଣ ହେବ? ମାନେ ଟୀକା ନେଲା ପରେ ମଧ୍ୟ ଶରୀରରେ ସାମାନ୍ୟ କିମ୍ବା ମଧ୍ୟମ ସଂକ୍ରମଣ ମାନେ ଚାନ୍ସେସ୍ ରହିଛି କି ହେଇପାରିବ ବୋଲି। ତ ଏଇ କ୍ଷେତ୍ରରେ କ'ଣ କହିଲ, ଯଦି ତୁମେ କେୟାର ନ ନେବ ନିଜର, ବୁଲିବ ଡୋଜ୍ ନେଇଯାଇଛ ବୋଲି, ତ ନାମ ନେବ, ଏଥିରେ କିଛି କହିବାର ନାହିଁ। ତା ଛଡ଼ା ଅଲଗା ଅଲଗା ଭେରିଏଣ୍ଟ, ଯେତେବେଳେ ଭାରିଆଣ୍ଟ କଥା କହୁଛେ, ଏଇଟା ଯଦି ଭୂତାଣୁ କ'ଣ ଯେମିତି ତାର ନୂତନ ତାର ରୂପଟାକୁ ଚେଞ୍ଜ କରୁଛି, ସେ ଓମିକ୍ରନ୍ ଥିଲା, ଡେଲ୍ଟା ଥିଲା, ଏଇଗୁଡ଼ା। ହଟସ୍ପଟ୍ କ'ଣ ଯଦି କହିବା ଆମେ, ଏଇଟା ହେଉଛି ଗୋଟେ ଭୌଗୋଳିକ ଅଞ୍ଚଳ ଯେଉଁଠି କୌଣସି ରୋଗର ସଂକ୍ରମଣ ହାରଟା ବହୁତ ଅଧିକ ରହିଥାଏ, ତାକୁ ଆମେ ହଟସ୍ପଟ୍ କଥା କହୁଛେ। ଥର୍ମାଲ ସ୍କାନିଂ ଏଇଟା ବ୍ୟବହାର କରାଯାଇଥାଏ, କ'ଣ କହିଲ, ଏଇଟା ଯେଉଁ ମୁଣ୍ଡରେ ସେତେବେଳେ ମାରୁନଥିଲେ ଶରୀର ତାପମାତ୍ରା ମାପିବା ପାଇଁ, ଯେଉଁ ଅଲଗା ଅଲଗା ଜାଗାରେ ମୁଣ୍ଡରେ ତମ ମୁଣ୍ଡ ପାଖରେ ଥୋଇଦେବେ ମେସିନ୍ଟାକୁ, ଟେମ୍ପରେଚର କେତେ ଅଛି ବୋଲି, ତ ଥର୍ମାଲ ସ୍କାନିଂ ତାକୁ ବୋଲି କୁହାଯାଇଥାଏ। 32 ନମ୍ବର କଥା ଆମେ ଯେତେବେଳେ ଡିସ୍କସନ୍ କରୁଛେ ପିଲାମାନେ, ଦେଖ 32 ନମ୍ବର କ'ଣ ଦେଇଛି, କେତୋଟି ସୋପାନରେ କୋଭିଡ ଭୂତାଣୁ ଜୀବନଚକ୍ର ସମାପ୍ତ ହୋଇଥାଏ? କେତେଟା ସୋପାନରେ ସମାପ୍ତ ହୋଇଥାଏ ପିଲାମାନେ? ମନେ ରଖିବ 5ଟା। କ'ଣ କ'ଣ ଯେତେବେଳେ ଆମେ କହୁଛେ, ଆରେ ଭାଇ ଏଇଟା ଅନ୍ ହେଇଗଲା, ଏଇଟା କ'ଣ ହବ? 5ଟା। ଯେତେବେଳେ 5ଟା କଥା କହୁଛେ ପିଲାମାନେ, ମଣିଷ ଗୋଟେ ହୋଷ୍ଟ, ବା ଯଦି ଆମେ ମଣିଷ ଶରୀର ଭିତରେ କହିବା, ମଣିଷର ପୋଷକ କୋଷ ଯେଉଁଟା ରହିଥାଏ, ତା ଭିତରେ କୋଭିଡ-19 ଭୂତାଣୁ ବା SARS-CoV-2ଟା ତାର ସମ୍ପୂର୍ଣ୍ଣ ଜୀବନଚକ୍ର ସାଧାରଣତଃ 5ଟି ମୁଖ୍ୟ ସୋପାନରେ ସମାପ୍ତ ହୋଇଥାଏ। କ'ଣ କ'ଣ ଯଦି ମନେ ରଖିବ, ଆମେ ଯଦି କହିବା ସଂଲଗ୍ନ ଅବସ୍ଥା, ପ୍ରବେଶ ଅବସ୍ଥା, ଜିନୀୟ ପଦାର୍ଥର ମୁକ୍ତି ଓ ମାନେ କପି ତିଆରି ହେବ, ତା ଛଡ଼ା ଗୋଟେ ରହିଲା ତମର ଅଙ୍ଗୀ ଅବସ୍ଥା ଆଉ ଗୋଟେ ମୁକ୍ତ ଅବସ୍ଥା। ତ ଆମେ ଯଦି କହିବା ବିଶ୍ୱବିଦ୍ୟାଳୟ ସ୍ତରରେ ଜୀବବିଜ୍ଞାନ ଏବଂ ଭାଇରୋଲୋଜି ଅନୁସାରେ ଯେକୌଣସି ଗୋଟେ ଭୂତାଣୁ ତମେ ନିଅ, ତାର ଜୀବନଚକ୍ର ନର୍ମାଲି 5ଟା ପର୍ଯ୍ୟାୟରେ ବିଭକ୍ତ। ଯେଉଁଟା ସଂଲଗ୍ନ ଅବସ୍ଥା କହିଲେ, ଭୂତାଣୁ କୋଷର ପୃଷ୍ଠରେ ସେ ଗ୍ରାହୀ କୋଷ ସାଙ୍ଗରେ ପୁରାପୁରି କ'ଣ ହେଇଯିବ? ଲାଗିକି ରହିଯିବ। ଏଠି ମାନେ ମିଶିକି ରହିବ ନା, ଗ୍ରାହୀ କୋଷ ହିଁ ତାକୁ ଗ୍ରହଣ କରିକି ନେଇକି ଯିବ। ତା ଛଡ଼ା ଗୋଟେ ପ୍ରବେଶ ଅବସ୍ଥା, ଗ୍ରାହୀ କୋଷ ସାଙ୍ଗରେ ମିଶିଗଲା, ଏବେ ଭୂତାଣୁ କ'ଣ କରିବ? କୋଷ ଭିତରକୁ ଏଣ୍ଟ୍ରି ମାରିବ। ତା ଛଡ଼ା ଜିନୀୟ ପଦାର୍ଥର ଲେଣଦେଣ ଆଉ କପି ସୃଷ୍ଟି କରିବା, ମାନେ ଭୂତାଣୁ ତାର ଆରଏନ୍ଏଟାକୁ, ନିଜ ଆରଏନ୍ଏଟାକୁ କୋଷ ଭିତରକୁ ଛାଡ଼ିବ, ଆଉ ଯେତେକ ମାନେ କହିଲ ନିଜ ଆରଏନ୍ଏଟାକୁ ତା ଭିତରେ ଛାଡ଼ିକି ପ୍ରୋଟିନ୍ ସୃଷ୍ଟି କରିବ। ଆଉ ସେଇଥିରୁ କ'ଣ ଯଦି ଅଙ୍ଗୀ ଅବସ୍ଥା କଥା ଆମେ କହିବା, ସେଇଠି ଯେଉଁ ଆରଏନ୍ଏ ସୃଷ୍ଟି କରିଥିବ ସେଇ ପ୍ରୋଟିନ୍ କଣିକା ଗୁଡ଼ିକୁ ଏକତ୍ରିତ କରିକି ନୂଆ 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 କ'ଣ କରିବ? ସେଇଠି ଭୂତାଣୁ ତିଆରି କରିବ। ଆଉ ମୁକ୍ତ ଅବସ୍ଥା ମାନେ କ'ଣ ଭାଇ? କୋଷ ଭିତରେ ଫୁଲ ହେଇଗଲା, ବର୍ତ୍ତମାନ କୋଷଟା ଫାଟିଲା, ତା ଭିତରୁ କ'ଣ ହେଇଯିବ? ଯେତେକ ସବୁ ଭୂତାଣୁ ନୂଆ ନୂଆ ତିଆରି ହେଇଥିଲେ, ନୂତନ ଭୂତାଣୁ, ସିଏ ବାହାରିକି ଅଲଗା ଅଲଗା କୋଷ ପାଖକୁ ଯାଇକି ତାକୁ ମଧ୍ୟ ଆକ୍ରାନ୍ତ କରିଥାନ୍ତି। ତ 5 ହେଲା, କେଉଁ ଅବଧି ଅତିକ୍ରାନ୍ତ ହେବା କ୍ଷଣି କୋଭିଡ-19 ରୋଗୀ ଶରୀରରେ ଲକ୍ଷଣ ପ୍ରକାଶ ପାଇଥାଏ ବୋଲି। ଆଚ୍ଛା ଭାଇ, ଇଏ ହେଉଛି କ'ଣ? ପ୍ରବେଶ, ଅଧିଶୋଷଣ, ଅଙ୍ଗୀୟ। ଅବ୍ୟକ୍ତ ଅବଧି କଥା ଆମେ ଯଦି କହିବା, ଇଏ ହେଉଛି ରାଇଟ୍ ଆନ୍ସର। କ'ଣ ପାଇଁ? ଯେତେବେଳେ ଆମେ କହୁଛେ ପିଲାମାନେ, ଏ ଯେଉଁ ଅବ୍ୟକ୍ତ ଅବଧି ହେଉଛି ସେଇ ସମୟ ସୀମା ଯାହାକି ଗୋଟେ ପର୍ସନ ବା ଗୋଟେ ବ୍ୟକ୍ତି ସଂକ୍ରମକ ଜୀବାଣୁ କିମ୍ବା ଭୂତାଣୁ କଥା କହିପାରିବା। ଏଇ କ୍ଷେତ୍ରରେ ଆମେ ଯଦି କୋଭିଡ-19 କଥାକୁ ଯଦି ଆମେ ପୁରାପୁରି ନେବା, ତାହେଲେ ଏଠି କୋଭିଡ-19 ଦ୍ୱାରା ପ୍ରଥମେ ସଂକ୍ରମିତ ହେବ, ତାପରେ ରୋଗରୁ କିଛିଟା ଲକ୍ଷଣ ପ୍ରକାଶ ପାଇବ, ତା ଭିତରେ ଟାଇମ୍ କିଛି ଲାଗିବ। ଯେମିତି ଆମେ କୋଭିଡ-19 ପାଇଁ ଏଇ ଅବଧି ସାଧାରଣତଃ ଆମେ କେତେ ନେଇଥିଲେ? 2ରୁ 14 ଦିନ ବୋଲି କହିଥିଲେ। ତ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଅତିକ୍ରାନ୍ତ ହେଇଯାଏ, ଆଉ ସେତେବେଳେ ଭୂତାଣୁର ସଂଖ୍ୟା ଗୋଟେ ନିର୍ଦ୍ଦିଷ୍ଟ ସ୍ତରରେ ଯାଇକି ପହଞ୍ଚିଯିବ ଏବଂ ଶରୀରରେ ତାହାର ପ୍ରତିକ୍ରିୟା ଦେଖାଇବା ଆରମ୍ଭ କରେ, ଯେମିତି ଜ୍ୱର ହେବ, କାଶ ହେବ, ଏଇଗୁଡ଼ାକ ଲକ୍ଷଣ ପାଇଥାଏ। ତ ଯେତେବେଳେ ଆମେ ଏଇଟାକୁ ଅବ୍ୟକ୍ତ ଅବଧି ବୋଲି କହୁଛେ, ଯେତେବେଳେ ଅତିକ୍ରାନ୍ତ ହେବା ପରେ 14 ଦିନ ଗଲା ପରେ ଏଇସବୁ ଲକ୍ଷଣ ଆମର ଦେଖାଯାଇଥାଏ, ତ ଅବ୍ୟକ୍ତ ଅବଧି ହେଉଛି Right answer. But ଯେତେବେଳେ ଅଧିଶୋଷଣ କଥା କହୁଛେ, ଅଧିଶୋଷଣ ହେଉଛି କ'ଣ? ଯେଉଁଠି ଭୂତାଣୁ ଜୀବନଚକ୍ରର ଫାଷ୍ଟ ଫେଜ୍ ବା ପ୍ରଥମ ପର୍ଯ୍ୟାୟ, ଯେଉଁଠିକି ସଂଲଗ୍ନ ହୋଇଥାଏ ଭୂତାଣୁ କୋଷ ସାଙ୍ଗରେ, ଆମ ହୋଷ୍ଟ ସେଲ୍ ସାଙ୍ଗରେ ସଂଲଗ୍ନ ହୋଇଥାଏ। ଆଉ ଏତେ ଜଲ୍ଦି ତ ଲକ୍ଷଣ ବାହାରିବନି, କାହିଁକିନା ସେ ତାପରେ ପ୍ରୋଟିନ୍ ତିଆରି କରିବ, ନିଜ RNA ଛାଡ଼ିବ, କପି କରିବ, ପୁଣି ନୂଆ ଭୂତାଣୁ କରିବ, ତାପରେ ଯାଇକି ବ୍ଲାଷ୍ଟ ହେଲା ପରେ ଆଉ ଗୋଟେ ପାଖକୁ ଯିବ। ପ୍ରବେଶ ମାନେ ତ ଏଣ୍ଟ୍ରି କରିବ, ଭୂତାଣୁ ଆମ କୋଷ ଭିତରକୁ ଏଣ୍ଟ୍ରି କଲା। ଅଙ୍ଗୀୟ, ଯେଉଁଠି କ'ଣ ହୋଇଥାଏ, ଭୂତାଣୁ ଜୀବନଚକ୍ରର ଆଉ ଗୋଟେ ପର୍ଯ୍ୟାୟ, ଯେଉଁଥିରେ ନୂତନ ନୂତନ ଭୂତାଣୁ କଣିକା ଗୁଡ଼ାକ ତିଆରି ହେଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 34 ନମ୍ବର। କୋଭିଡ-19 ରୋଗର ସାଂଘାତିକ ଅବସ୍ଥା, ଶରୀରରେ ଅମ୍ଳଜାନ ସ୍ତର କମିଗଲେ ଓଠର ରଙ୍ଗ କ'ଣ ହେଇଯାଇଥାଏ? ମନେ ରହିବ, ତୁକି ସେଇ ନୀଳ ନୟନା, ବାସ୍ ଏଇଠି ମନେ ରଖିବ, ଓଠର ରଙ୍ଗଟା କ'ଣ ହେଇଯାଏ? ନୀଳ ହେଇଯାଇଥାଏ। ବିଷ ମଧ୍ୟ ହେରିକା ଯଦି ତମ ଚଢ଼ିଗଲେ ସିଏ ମଧ୍ୟ ଓଠ ହେରିକା ନୀଳ କରିଦେଇଥାଏ। ତାହେଲେ ଆମେ ଏଠି କହିପାରିବା କୋଭିଡ-19ର ସାଂଘାତିକ ଅବସ୍ଥାରେ ଯେତେବେଳେ ଆମ ବ୍ଲଡରେ ଅକ୍ସିଜେନ ଲେବୁଲଟା ପିଲାମାନେ କମିଯାଇଥାଏ, ଯେଉଁଟାକୁ ଆମେ କହିଥାଉ କ'ଣ, ହାଇପୋକ୍ସେମିଆ ବୋଲି କୁହାଯାଇଥାଏ। ଏଇ ଯେଉଁ ଫେଜ୍ ଆସିବ, ଏଠି ଗୋଟେ ନିର୍ଦ୍ଦିଷ୍ଟ ଶରୀରରେ ଲକ୍ଷଣ ଦେଖାଯାଏ, ଯାହାକୁ ଆମର କହିପାରିବା ତାକୁ ସାଇଓନୋସିସ୍, ସିଆନୋସିସ୍ ନା ସାଇଓନୋସିସ୍ ସମଥିଙ୍ଗ ତାକୁ କୁହାଯାଇଥାଏ। ଏଇ ଯେଉଁ ସିଆନୋସିସ୍ ବା ସାଇଆନୋସିସ୍ ରହିଲା, ଯେତେବେଳେ ରକ୍ତରେ ଆମର କ'ଣ ଅକ୍ସିଜେନ ଲେବୁଲ କମିଯାଉଛି, ଆଉ ଯଦି ରକ୍ତରେ ଅକ୍ସିଜେନର ଲେବୁଲ କମିଯାଉଛି, ତାମାନେ ହିମୋଗ୍ଲୋବିନରେ ଯଥେଷ୍ଟ ଅମ୍ଳଜାନ ଯେଉଁ ଧାରଣ ହୋଇପାରିବ ନାହିଁ, କାହିଁକିନା ଗୋଟେ ହିମୋଗ୍ଲୋବିନ୍ ଚାରିଟା ଅକ୍ସିଜେନ ଅଣୁକୁ ନେଇକି ଯାଇଥାଏ, ତ ସେତିକି ପରିମାଣରେ ନେଇପାରିବନି, ଯାହାଫଳରେ ରକ୍ତର ରଙ୍ଗଟା ଗାଢ଼ ନୀଳ ବା ବାଇଗଣୀ ହୋଇଯାଇଥାଏ। ଓଠର ରଙ୍ଗ ପରିବର୍ତ୍ତନ ଯଦି କଥା କହିବା, ଚର୍ମର ଯେଉଁ ଅଞ୍ଚଳରେ ରକ୍ତବାହୀ ନଳୀ ତା ପୃଷ୍ଠକୁ ଲାଗି ରହିଥାଏ, ଯେମିତି ଓଠ, ଆଙ୍ଗୁଠିର ନଖ ତଳ, ସେଇ ସବୁ ସ୍ଥାନ ଗୁଡ଼ାକ ପିଲାମାନେ କ'ଣ ହେଇଯାଏ? ନୀଳ ଦେଖାଯାଇଥାଏ। ଆଉ ଯଦି ଏଇଭଳିଆ କଣ୍ଡିସନ ଆସିଲା, ତାହେଲେ ସାଙ୍ଗେ ସାଙ୍ଗେ ପିଲାମାନେ ଜରୁରୀକାଳୀନ ଚିକିତ୍ସା ଆବଶ୍ୟକ, ନହେଲେ ନାହିଁ ରୋଗୀକୁ ବଞ୍ଚାଇବା ଭାରି କଷ୍ଟକର ହେଇଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯଦି ଦେଖିବା 35 ନମ୍ବର, ଟୀକା ପ୍ରସ୍ତୁତିରେ କେଉଁ ସୋପାନଟି କେବଳ ବିଜ୍ଞାନାଗାରରେ ସୀମିତ ହେଇଥାଏ? ତାହେଲେ ଏଇଟା ମନେ ରଖିବ, ବିଜ୍ଞାନାଗାରରେ କେବଳ ପ୍ରାକ୍ ନିଦାନିକ କଥାଟା ସୀମିତ ରହିବ। ଯେମିତି ପ୍ରାକ୍ ଯଦି ଆକୁ ଆମେ ଏକ୍ସପ୍ଲେନ୍ କରିବା, ଟୀକା କଥା ଆମେ କହିବା, ଇଏ ଟୀକା ପ୍ରସ୍ତୁତିର ବିକାଶ ଚକ୍ରରେ ଆମର କ'ଣ କ'ଣ ନା କେତେକ ସୋପାନ ରହିଥାଏ। ଯେମିତି କଥା କହିବା ଯଦି ପ୍ରାକ୍ ନିଦାନିକ, ଏଇଥିରେ କ'ଣ ହେଇଥାଏ ନା ଏଇ ଯେଉଁ ପର୍ଯ୍ୟାୟ ରହିଲା, ଏଠି ବୈଜ୍ଞାନିକମାନେ ପ୍ରଥମେ ଟୀକାର କ'ଣ କରିଥାନ୍ତି, ପ୍ରାରମ୍ଭିକ ଧାରଣା ଆଉ ସାମଗ୍ରୀକୁ ତାର ବିଜ୍ଞାନାଗାରରେ ତିଆରି କରିଥାନ୍ତି, ମାନେ ସବୁତିକ ଜିନିଷ ତିଆରି ହେବ, ତାପରେ ଆର ସେଫ୍ଟି କିମ୍ବା ତାର ଯେତିକ ପ୍ରତିରୋଧକ ଶକ୍ତି ସୃଷ୍ଟି କରିବାର କ୍ଷମତା ପାଇଁ ମଣିଷ ଉପରେ ପ୍ରୟୋଗ କରିବା ପୂର୍ବରୁ ଆଗ କାହା ଉପରେ, ଯେତେ ସବୁ ପ୍ରାଣୀ ରହିଲେ, ମୂଷା ଫୁଷା, ଆଙ୍କମାନଙ୍କ ମୂଷା ମାଙ୍କଡ଼, ଆଙ୍କ ଉପରେ ଆଗ ପରୀକ୍ଷା କରାଯାଇଥାଏ ନା। ତାହେଲେ ଏଇ ଯେଉଁ ଯେତିକ ସମଗ୍ର ପ୍ରକ୍ରିୟାଟି ମଣିଷ ପ୍ରକ୍ରିୟା ମାନେ ମଣିଷ ଉପରେ ପରୀକ୍ଷା କରିବା ପୂର୍ବରୁ ସବୁଗୁଡ଼ାକ ବିଜ୍ଞାନାଗାରରେ ସମାପ୍ତ ହେଇଥାଏ। ତା ଛଡ଼ା ଯେଉଁ ଅଲଗା ଅଲଗା ଯେଉଁ ଅପସନ୍ ଗୁଡ଼ା ଦେଲା, ଦକ୍ଷତା ପରୀକ୍ଷଣ, ବିସ୍ତାରିତ ପରୀକ୍ଷଣ ଆଉ ନିରାପତ୍ତା ପରୀକ୍ଷଣ। ଦକ୍ଷତା ପରୀକ୍ଷଣ କ'ଣ? କେତେକ ନିର୍ଦ୍ଦିଷ୍ଟ ସ୍ୱେଚ୍ଛାସେବୀମାନଙ୍କ ପାଖରେ ଟୀକାକରଣଟା କରାଯାଇଥାଏ ଆଉ ତାଙ୍କର ପ୍ରଭାବଶୀଳତାକୁ ବା ରୋଗକୁ ରୋକିବାର କ୍ଷମତାକୁ ଯାଞ୍ଚ କରାଯାଇଥାଏ। ତା ଛଡ଼ା ବିସ୍ତାରିତ ପରୀକ୍ଷଣ କ'ଣ? ଅଧିକ ନମ୍ବରର ଲୋକଙ୍କୁ ଏଠି ଦିଆଯାଇଥାଏ ଟୀକା ଆଉ ତାର ପ୍ରଭାବ ଏବଂ ଡୋଜଟା ନିର୍ଣ୍ଣୟ କରିବା, ତାଙ୍କ ପାଖରେ କେତେ କମୁଛି, କ'ଣ ସାଇଡ୍ ଇଫେକ୍ଟ ଦେଖାଉଛି, ତାକୁ ବିସ୍ତାରିତ ପରୀକ୍ଷଣ କୁହାଯାଇଥାଏ। ନିରାପତ୍ତା ପରୀକ୍ଷଣ କ'ଣ? ଏଠି କମ୍ ସଂଖ୍ୟକ ସୁସ୍ଥ ବ୍ୟକ୍ତିଙ୍କ ଠାରେ ଟୀକା ଦିଆଯାଏ ଆଉ କେତେ ସୁରକ୍ଷିତ ତାହା ଯାଞ୍ଚ କରାଯାଇଥାଏ। ତେଣୁ ଆମେ ଯଦି କହିବା ପ୍ରାକ୍ ନିଦାନିକ ଏଇ ଯେଉଁ ସୋପାନଟା ରହିଲା, ସେ କେବଳ ବିଜ୍ଞାନାଗାରରେ ସୀମିତ ରହିଥାଏ। 37 ନମ୍ବର ଦେଖ, କୋଭିଡ-19ର କେଉଁ ଭିନ୍ନ ରୂପ ଆମ ଦେଶରେ ଦ୍ୱିତୀୟ ଲହର ପାଇଁ ଦାୟୀ? କୋଉଟା? ଡେଲ୍ଟା। ଏଟା କହିବାକୁ ପଡ଼ିବନି। ଦ୍ୱିତୀୟ, ସେକେଣ୍ଡ ହେଉଛି ଡେଲ୍ଟା। ଆମେ ଯଦି କହିବା ପିଲା, 2021 ମସିହା କଥା ମନେ ପକାଅ, ସେଇ ଟାଇମ୍ରେ କୋଭିଡ-19ର ଦ୍ୱିତୀୟ ଲହର ଆସିଥିଲା, ସେଥିପାଇଁ ତାର ଯେଉଁ ଭ୍ୟାରିଆଣ୍ଟଟା ଥିଲା ସେ ଡେଲ୍ଟା ଭ୍ୟାରିଆଣ୍ଟ ଥିଲା। ଆଉ ଏଇ ଯେଉଁ ଡେଲ୍ଟା ଭ୍ୟାରିଆଣ୍ଟ କଥା କହିବା, ଇଏ ତାର ଏଇ ଯେଉଁ ଭିନ୍ନ ରୂପଟି ପ୍ରଥମେ ଭାରତରେ ଚିହ୍ନଟ ହେଇଥିଲା। କିନ୍ତୁ ଯଦି କହିବା ଏହା ପୂର୍ବରୁ ଯେଉଁ ଭୂତାଣୁର ଷ୍ଟ୍ରେନ୍ ତୁଳନାରେ ଇଏ ଅଧିକ, ମାନେ ପୂର୍ବ ଭୂତାଣୁ ଯେଉଁଟା ଥିଲା ଆମର ତା ତୁଳନାରେ ଅଧିକ ଟିକେ ଷ୍ଟ୍ରଙ୍ଗ ହେଇକି ଆସିଥିଲା। ସେ କହିଥିଲା ଠୁକୁରା କେ ମେରା ପ୍ୟାର ମେରା ଇନ୍ତକାମ ଦେଖିକି, ତ ପୂର୍ବ ଭ୍ୟାରିଆଣ୍ଟ ଅପେକ୍ଷା ଇଏ ଟିକେ ଷ୍ଟ୍ରଙ୍ଗ ରହିଥିଲା ଆଉ ଅନେକ ସ୍ଥାନରେ ମଧ୍ୟ ଗୁରୁତର କରିଦେଇଥିଲା। ଆଉ ଯଦି କହିବା ତାର ସଂକ୍ରମଣ କ୍ଷମତା, ଯେଉଁଟା 2021ର ଏପ୍ରିଲ ଆଉ ମେ ମାସରେ ଭାରତ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଏହା ଅତ୍ୟଧିକ ଚାପ ସୃଷ୍ଟି କରିଥିଲା, କାହିଁକିନା ଅଧିକ ଲୋକଙ୍କୁ କ'ଣ ଇଏ ସଂକ୍ରମଣ କରିପାରୁଥିଲା। ଆଲଫା କଥା ଯଦି କହିବା, ଇଏ ପ୍ରଥମେ ଆମର ୟୁନାଇଟେଡ୍ କିଙ୍ଗଡମ୍ ବା ଯୁକ୍ତରାଷ୍ଟ୍ର ରାଜ୍ୟ ରହିଲା, ସେଠି ଚିହ୍ନଟ କରାଯାଇଥିଲା। ଯେଉଁଟା ବିଟା ରହିଲା, ଇଏ ତ ସାଉଥ ଆଫ୍ରିକାରେ ଚିହ୍ନଟ କରାଯାଇଥିଲା ପ୍ରଥମେ କଥା କହୁଛି। ଆଉ ଓମିକ୍ରନ୍ ଇଏ ତୃତୀୟ ଲହର ପାଇଁ ମୁଖ୍ୟତଃ ଯାଇଥିଲା, ଯେଉଁଟା 2022ରେ ଆସିଥିଲା ପ୍ରଥମେ। ତ ଭାରତରେ ଦ୍ୱିତୀୟ ଲହର ପାଇଁ କୋଉଟା ଥିଲା ନା ଡେଲ୍ଟା ଥିଲା। 37 ନମ୍ବରକୁ ଯେତେବେଳେ ଆମେ ଯିବା ପିଲାମାନେ, କେଉଁ ଜୋନ୍ରେ କୋଭିଡ-19ର ହଟସ୍ପଟ୍ ରହିଥାଏ? ହଟସ୍ପଟ୍ କଥା ଯଦି କହିବା, ରେଡ୍ ଜୋନ୍ଟାକୁ ହଟସ୍ପଟ୍ ବୋଲି କୁହାଯାଇଥାଏ। ଅପସନ୍ ସି ହେଉଛି ମୋର ରାଇଟ୍ ଆନ୍ସର। ଯେତେବେଳେ ଆମେ କହୁଛେ କୋଭିଡ-19 ମହାମାରୀ ସମୟରେ ଭାରତ ସରକାର ଆଉ ରାଜ୍ୟ ସରକାର ଉଭୟ ମାନେ ହେଲ୍ପ କରୁଥିଲେ ଜଣେ ଅନ୍ୟ ଜଣକୁ, ଆଉ ସେ ଯେତେ ସଂକ୍ରମଣ ହେଇଥିବ ତାକୁ ଲୋକଙ୍କୁ ଦେଖିକି ସେଇ ଅଞ୍ଚଳ ଗୁଡ଼ାକୁ ମୁଖ୍ୟତଃ କିଛିଟା ଜୋନ୍ରେ, ତିନିଟା ଜୋନ୍ରେ ବିଭକ୍ତ କରିଥିଲେ। ଗୋଟେ ହେଉଛି ରେଡ୍ ଜୋନ୍, ଅରେଞ୍ଜ ଜୋନ୍ ଆଉ ଗ୍ରୀନ୍ ଜୋନ୍। ରେଡ୍ ଜୋନ୍ କଥା କ'ଣ? ଯେଉଁଠି ପିଲାମାନେ ସର୍ବାଧିକ ସଂକ୍ରମିତ ଅଛନ୍ତି ଆଉ ଯେଉଁ ଅଞ୍ଚଳରେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସଂକ୍ରମଣ ହାରଟା ମାକ୍ସିମମ୍ ରହିବ, ଅଧିକ ରହିବ, ରୋଗ ବ୍ୟାପିବାର ସମ୍ଭାବନାଟା ଅଧିକ ରହିବ, ସେଇ ଯେଉଁ ଜୋନ୍ ଗୁଡ଼ାକୁ ହଟସ୍ପଟ୍ ବା ରେଡ୍ ଜୋନ୍ ଭାବରେ ଘୋଷଣା କରାଯାଇଥିଲା। ଆଉ ଏଇ ଯେଉଁ ରେଡ୍ ଜୋନ୍ରେ ସବୁଠାରୁ ଅଧିକ କଟକଣା ରହିଥିଲା କି କେହି ବି ଯାଇପାରିବେନି କି କେହି ଆସିପାରିବେ ନାହିଁ ସେଇ ଜାଗାରୁ। ତା ଛଡ଼ା ଅରେଞ୍ଜ ଜୋନ୍ କଥା ଯେତେବେଳେ ଆମେ କହୁଛେ, ଏଇଟା ରେଡ୍ ଜୋନ୍ରୁ ଟିକେ କମ୍, ତାମାନେ ଯେଉଁଠି ଅଳ୍ପ ସଂଖ୍ୟକ ନୂତନ ନୂତନ ପଜିଟିଭ କେସ୍ ଗୁଡ଼ା ଦେଖାଯାଇଥାଏ। ଗ୍ରୀନ୍ ଜୋନ୍ କ'ଣ? ଏଇଟା ସବୁଠାରୁ ନିରାପଦ ଅଞ୍ଚଳ, ଯେଉଁଟାରେ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ, ଯେମିତି ସାଧାରଣତଃ ଆମେ କହିବା ଯଦି 21 ଦିନ ହଉ କିମ୍ବା 28 ଦିନ ହଉ, ଏଇଠି କାଁ ଭାଁ ଗୋଟେ କି ମାନେ ଗୋଟେ ତ ନୁହଁ, ପ୍ରାୟତଃ ଦେଖାଯାଉ ନାହିଁ, ସେଇଭଳିଆ ଅଞ୍ଚଳ ଗୁଡ଼ାକୁ ଆମର ଗ୍ରୀନ୍ ଜୋନ୍ ବୋଲି କୁହାଯାଇଥାଏ। 38 ନମ୍ବର ଦେଇଛି, କେଉଁ ଲହରରେ କୋଭିଡ ସଂକ୍ରମିତ ଓ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା ଆମ ଦେଶରେ ମାତ୍ରାଧିକ ଥିଲା? ମନେ ରଖିବ ଦ୍ୱିତୀୟଟା, କାହିଁକିନା ପ୍ରଥମଟାରେ ଲୋକ ଟିକେ ଯେଉଁ ବନ୍ଦୀ ଭଳିଆ ରହିଲେ, ଦ୍ୱିତୀୟଟାରେ ଆଉ ମାନିଲେ ନାହିଁ, କାହିଁକିନା ସମସ୍ତେ ଭାବିଲେ ଆମେ ଡୋଜ୍ ନେଇଯାଇଛୁ, ତ କେହି କେୟାର କଲେ ନାହିଁ ଆଉ ସମସ୍ତେ ବୁଲିଲେ ବାହାରେ। ଆଉ ଯାହାଫଳରେ ଏଇ ଯେଉଁ ଭାରତରେ ଦ୍ୱିତୀୟ ଲହର ସମୟରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ଓ ମୃତ୍ୟୁ ସଂଖ୍ୟା ସର୍ବାଧିକ ଥିଲା। ଦ୍ୱିତୀୟ ଲହରର ଟାଇମ୍ ଯଦି କହିବା, 2021 ମସିହା ଏପ୍ରିଲ ଆଉ ମେ ମାସ। ମୁଖ୍ୟତଃ କେଉଁଟା ଦାୟୀ ଥିଲା? ଡେଲ୍ଟା ଭ୍ୟାରିଏଣ୍ଟ ଥିଲା, ଯାହାକି ମାନେ ମୁଁ ପୂର୍ବରୁ ଏଇନୁ କହିଥିଲି। ଆଉ ପ୍ରଭାବ ଯଦି କହିବା ପିଲାମାନେ, ସଂକ୍ରମଣ ଏହି ସମୟରେ ଦୈନିକ ସଂକ୍ରମଣ ସଂଖ୍ୟା 4 ଲକ୍ଷରୁ ଅଧିକ ହୋଇଯାଇଥିଲା। ମୃତ୍ୟୁ କଥା ଯଦି ଦେଖିବା, ଅମ୍ଳଜାନର ଅଭାବ, ଡାକ୍ତରଖାନାରେ ବେଡ୍ର ଅଭାବ, ଭୂତାଣୁ ଅଧିକ ସଂଖ୍ୟାରେ ଡେଞ୍ଜର ଥିଲା, ଆଉ ମାନେ କ'ଣ କହିଲ ଟ୍ରାନ୍ସଫର କରିବାର କାପାସିଟି ସବୁଠାରୁ ଅଧିକ ଥିଲା, ଆଉ ଅନେକ ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଥିଲା, କାହିଁକିନା ୱାନ୍ ବେଳକୁ ସମସ୍ତେ ମନ ଇଚ୍ଛା ଟିକେ ଯେଉଁ କରିଥିଲେ, ମାନେ ସେତେ ବି ଡେଭଲପ୍ କରାଯାଇନଥିଲା। ତ ଯଦି ଆମେ କହିବା, ପ୍ରଥମ ଲହର ସଂକ୍ରମଣଟା ଗତି ଧୀର ଥିଲା, କିନ୍ତୁ ଦ୍ୱିତୀୟ ଲହର ଯେଉଁ ଆସିଥିଲା ଇଏ ଅତି ଭୟାବହ ନେଇଥିଲା ଆଉ ଘାତକ ଥିଲା। ଆଉ ଯଦି ଆମେ କହିବା, ତେବେ ସଂକ୍ରମିତ ହାର ଆଉ ମୃତ୍ୟୁ ସଂଖ୍ୟାଟା ଫାଷ୍ଟ ଅପେକ୍ଷା ସେକେଣ୍ଡରେ ମାକ୍ସିମମ୍ ଥିଲା, ଥାର୍ଡ଼ ଅପେକ୍ଷା ବି ମାକ୍ସିମମ୍ ଥିଲା, ହେଲା। ତ ଆର ରାଇଟ୍ ଆନ୍ସର କ'ଣ ହେବ ପିଲାମାନେ 38 ନମ୍ବରର? ଆମେ ଯଦି କହିବା ଅପସନ୍ ବି, ଦ୍ୱିତୀୟ ଲହର ଟାଇମ୍ରେ। 39 ନମ୍ବର ଦେଖିବା, କେଉଁ ଦିନରୁ ଓଡ଼ିଶା ସରକାର କୋଭିଡ ପରିଚାଳନା ପାଇଁ କାର୍ଯ୍ୟପନ୍ଥା ଗ୍ରହଣ କରିଥିଲେ? ଓଡ଼ିଶା କଥା ଯଦି କହିବା ପିଲାମାନେ, ଓଡ଼ିଶା ସରକାର କୋଭିଡ-19 ମହାମାରୀର ପରିଚାଳନା ପାଇଁ ଅଲଗା ରାଜ୍ୟ ତୁଳନାରେ ବହୁତ ବହୁତ ଜଲ୍ଦି ନେଇଥିଲେ ଆଉ କଠୋର ପଦକ୍ଷେପ ମାନ ନେଇଥିଲେ, ନହେଲେ ଆହୁରି ଓଡ଼ିଶାରେ ମଧ୍ୟ ଭୟାବହ ପରିସ୍ଥିତି ଆସିଥାନ୍ତା। ପୋଲିସ ତ ମନ ଇଚ୍ଛା ବାଡ଼ଉଥିଲେ କି ବାଡ଼େଇବା ଦରକାର ଭାଇ, ଲୋକ ମାନିଲେ ନାହିଁ। ଆଉ 2020 ମାର୍ଚ୍ଚ 13 କଥା ଯଦି କହିବା, ମେନ୍ ଡେଟ୍ କଥା ଯଦି ଆମେ କହିବା ପିଲାମାନେ, ମାର୍ଚ୍ଚ 13 ତାରିଖରେ 2020ର ଓଡ଼ିଶା ସରକାର ଗୋଟେ ଜରୁରୀକାଳୀନ ବୈଠକ ଲଗେଇଥିଲେ କୋଭିଡ-19 ପାଇଁ, ଆଉ ରାଜ୍ୟ ବିପର୍ଯ୍ୟୟ ଭାବରେ ଆକୁ ଘୋଷଣା କରିଥିଲେ। ଆଉ ସେଇ ଦିନଠୁ ପର୍ଟିକୁଲାରଲି କୋଭିଡ-19 ରୋଗୀ ଚିହ୍ନଟ ହେବା ପୂର୍ବରୁ ଓଡ଼ିଶାରେ, ମାନେ ରୋଗୀକୁ ଚିହ୍ନଟ କରାଯାଇନି, କିନ୍ତୁ ତା ପୂର୍ବରୁ, ମାନେ ଯଦି ଆମେ କହିବା ଆମର ଏଇଟା କେତେ ମାର୍ଚ୍ଚ 13, ମାର୍ଚ୍ଚ 16ରେ ତୁମର ଓଡ଼ିଶାରେ ଫାଷ୍ଟ ଗୋଟେ ପଜିଟିଭ କେସ୍ ଦେଖାଦେଇଥିଲା। ମାନେ ଦେଖ, 16ରେ ପ୍ରଥମ ପଜିଟିଭ କେସ୍ ଦେଖାଗଲା, କିନ୍ତୁ ତା ପୂର୍ବରୁ ଦେଖ ଗଭର୍ଣ୍ଣମେଣ୍ଟ ପୁରାପୁରି କ'ଣ, କାହିଁକିନା ସେଇ ଟାଇମ୍ରେ ଥିଲେ ଆମର ପ୍ରଧାନମନ୍ତ୍ରୀ କହିଲୁ ନା, ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେ ତାଙ୍କର ଭିଜନ ବହୁତ ଅଧିକ ଥିଲା ଆକ୍ଚୁଆଲି, ଯେତେ ବି ବିପର୍ଯ୍ୟୟ ଆସୁ ଓଡ଼ିଶାକୁ, ସେ ତା ପୂର୍ବରୁ ପୂର୍ବ ପ୍ରସ୍ତୁତି ତାଙ୍କର ଭଲ ରହିଥିଲା। ସେଥିଲାଗି ଓଡ଼ିଶାକୁ ଯେତେ ଆଜି ବି ଯଦି ବାତ୍ୟା ଆସୁଛି ଓଡ଼ିଶାକୁ, ଲୋକ ଡରୁନାହାନ୍ତି ବାତ୍ୟାକୁ। କ'ଣ ପାଇଁ ନା ବାତ୍ୟାଟାକୁ କମନ ଭାବରେ ନେଇଗଲେ। କିନ୍ତୁ ଯଦି ତୁମେ ମନେ ପକାଅ 1999 ମସିହା ବାତ୍ୟା, ସେଇ ଟାଇମ୍ରେ ଏତେ ବି ଡେଭଲପମେଣ୍ଟ ନଥିଲା, ଏତେ ବି ପୂର୍ବ ସଜାଗ ନଥିଲା। ସେତେବେଳେ ଲୋକ କ'ଣ କରୁଥିଲେ ନା ଜ୍ୟୋତିଷ ଶାସ୍ତ୍ର ଉପରେ ଭରସା କରୁଥିଲେ। ଆଉ ଜ୍ୟୋତିଷ ଯଦି କହିଦେବେ ନା ଏରା କିଛି କରିବନି, ସେ ପଳେଇବ, ମାଆକୁ ଡାହାଣକୁ କଟିକି ପଳେଇବ, ଆମର ଶୋଇପଡ଼ିଲେ ସମସ୍ତେ, ମାନେ କ'ଣ ବିଜ୍ଞାନକୁ ଭରସା ନ କରିକି ସେ ଆମେ ଆସିଗଲେ କ'ଣ ଜ୍ୟୋତିଷ ଶାସ୍ତ୍ର ଉପରେ। ଆଉ ଜ୍ୟୋତିଷ ଶାସ୍ତ୍ର ତ କହିଦେଇଛି ଆଉ କିଛି ହବନି। ଆଉ ପ୍ରଧାନମନ୍ତ୍ରୀ ଆମର ମୁଖ୍ୟମନ୍ତ୍ରୀ ସେତେବେଳେ ଶୋଇପଡ଼ିଲେ, ଆଉ ସକାଳୁ ଉଠିଲା ଆସିକି ବହି ଗୁଣ୍ଡ ହେଇକି ପଡ଼ିଥିଲା 1999 ମସିହା ବାତ୍ୟା ବେଳକୁ। ତ ଯେତେବେଳେ ଆମେ କହୁଛେ ଏଠି ପିଲାମାନେ, ମାନେ ରୋଗୀକୁ ପଜିଟିଭ କେସ୍ ଆସିବା ପୂର୍ବରୁ ମାର୍ଚ୍ଚ 16ରେ ଆସିଲା ଫାଷ୍ଟ ପଜିଟିଭ କେସ୍, କିନ୍ତୁ ମାର୍ଚ୍ଚ 13 ତାରିଖରୁ ଏଇଟାକୁ କରାଗଲା କ'ଣ ଷ୍ଟେଟ୍ ଡିଜାଷ୍ଟର ବା ରାଜ୍ୟ ବିପର୍ଯ୍ୟୟ ଭାବରେ ଘୋଷଣା କରାଯାଇଥିଲା। ଯେମିତି ସେଥିରେ କ'ଣ କରାଯାଇଥିଲା, ସାମାଜିକ ଦୂରତା ନିୟମ କରାଯାଇଥିଲା, cinema hall, swimming pool, gym, college, school ଏଇସବୁ ଗୁଡ଼ାକ ପୁରା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଥିଲା। ଏପରି ଯେହେତୁ ଶୀଘ୍ର ଆଉ ନିର୍ଣ୍ଣାୟକ ପଦକ୍ଷେପ ନେବାରେ ଓଡ଼ିଶା ଅଲଗା ଦେଶଙ୍କ ହିସାବରେ ରାଜ୍ୟମାନଙ୍କ ମଧ୍ୟରୁ ଅନ୍ୟତମ ଥିଲା, ସେଇଥିଲାଗି ତ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଟପ୍ ସିଏମ୍ରେ ଆସୁଥିଲେ ବା ନମ୍ବର 1 ଚିଫ୍ ମିନିଷ୍ଟରରେ ଆସୁଥିଲେ। ତେଣୁ ଓଡ଼ିଶା ବହୁତ ଆଗରେ ରହିଥିଲା। ଏବେ କ'ଣ ହେବ? ଏବେ ବି ଅଛନ୍ତି, କିଛି ଅସୁବିଧା ନାହିଁ। କେଉଁଦିନ ଆମ ଦେଶରେ ଜନତା କର୍ଫ୍ୟୁ ପାଳନ କରାଯାଉଥିଲା? ଜନତା କର୍ଫ୍ୟୁ କେବେ ପାଳନ କରାଯାଉଥିଲା ଯଦି ଆମେ କହିବା ପିଲାମାନେ, ଅପସନ୍ ଗୁଡ଼ାକ ଯଦି ଦେଖିବା, ମାର୍ଚ୍ଚ ମାସରେ ହେଇଥିଲା।
ଆନ୍ସରଟା ମୁଁ ଦେଖେ, ମନେ ନାହିଁ ଟିକେ, ସରି। ହଁ, ଦେଖ, ମୁଁ ପଢ଼ିଲି କେଉଁଦିନ ଆମ ଦେଶରେ ଜନତା କର୍ଫ୍ୟୁ ପାଳନ କରାଗଲା, କିନ୍ତୁ ଅପସନ୍ ଯାଇକି ଦେଖୁଛି କାହାର 39 ନମ୍ବରର। ଭାଇ, ମୋଠୁ ବି ଟ୍ୟାଲେଣ୍ଟେଡ଼ କିଏ? ମୁଁ କହିଲି କ'ଣ ମାର୍ଚ୍ଚ 22 ନାହିଁ, ଏଠି କ'ଣ ସବୁ ଇଆଡ଼େ ସିଆଡ଼େ ଦେଇଦେଇଛି। ତ 40 ନମ୍ବର ରାଇଟ୍ ଆନ୍ସର୍ କ'ଣ ଛୁଆମାନେ ହେଇଯିବ ମୋର ନା 40 ନମ୍ବର ସି, 2020 ମାର୍ଚ୍ଚ 22, ଯେଉଁଠି ଜନତା କର୍ଫ୍ୟୁ ତା ଯେତେବେଳେ କହୁଛେ ଇଏ ଭାରତର କୋଭିଡ-19 ମହାମାରୀର ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ଯେଉଁ ଥିଲେ, ସେ ପ୍ରଧାନମନ୍ତ୍ରୀ ଅଛନ୍ତି ବି ଏବେ ଯିଏ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଗୋଟେ ଦିଆଯାଇଥିବା ଆହ୍ୱାନ ଜନତା କର୍ଫ୍ୟୁ, ଯେଉଁଠି ଏଇ ଯେଉଁ ମାନେ ପାଳନ କରାଯାଇଥିଲା, ଏଇଟା ସାରା ଦେଶରେ 2020 ମାର୍ଚ୍ଚ 22 ତାରିଖରେ ରବିବାର ଦିନ ଥିଲା ପାଳନ କରାଯାଇଥିଲା। ଏଇ କର୍ଫ୍ୟୁର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? କେମିତି ସୋସିଆଲ ଡିଷ୍ଟାନ୍ସ ଆମେ ରଖିବା, ମାନେ ସାମାଜିକ ଦୂରତାକୁ କେମିତି ଅଭ୍ୟାସରେ ଆମେ ନେବା ପୁରାପୁରି, ଆଉ ଯେମିତି କହିଥିବା ଆଗକୁ ଆସୁଥିବା ଯେଉଁ ଜାତୀୟ ଲକଡାଉନ ତାକୁ ଲୋକଙ୍କୁ ପ୍ରସ୍ତୁତ ରଖିବା କି ଆଗକୁ ହେଇପାରେ, ଆଉ ଭୂତାଣୁର ସଂକ୍ରମଣ ହାରଟାକୁ କେମିତି ଆମେ ବ୍ରେକ୍ କରିବା, ସେଇ ବିଷୟରେ ସବୁ କୁହାଯାଇଥିଲା। ତା ଛଡ଼ା ତା ପରେ ପରେ ଜନତା କର୍ଫ୍ୟୁର କିଛି ଦିନ ପରେ, ମାନେ ମାର୍ଚ୍ଚ 25 ତାରିଖ କଥା ଯଦି ଆମେ କହିବା, ଦେଶରେ ପ୍ରଥମ ଜାତୀୟ ଲକଡାଉନ ଲାଗୁ କରାଯାଇଥିଲା। ତ ଏଠି ଡାଇରେକ୍ଟ ଆନ୍ସର କ'ଣ ହେବ? ମାର୍ଚ୍ଚ 22 2020 ହେଲା। ଆଉ ଆ କଥାଟା ତମକୁ ଠିକ୍ ଚିହ୍ନ ମାରିଥିଲି ଟି, 39 ନମ୍ବର ଯେଉଁ ରହିଥିଲା, 39 ନମ୍ବରଟା କ'ଣ ଥିଲା? ରାଇଟ୍ ଆନ୍ସର 2020 ମାର୍ଚ୍ଚ 13। ଆଚ୍ଛା, ଆଉ ଅଳ୍ପ ରହିଲା, ସାରିଦେବା ବେଗି ବେଗି ହେଲା। କୋଭିଡ ଯୋଦ୍ଧାଙ୍କ ତ୍ୟାଗ ଓ ବଳିଦାନକୁ ସମ୍ମାନ ଜଣାଇ ଓଡ଼ିଶାରେ କ'ଣ କରାଯାଇଥିଲା ବୋଲି କୁହାଯାଇଛି? ବନ୍ଦେ ଉତ୍କଳ ଜନନୀ ଗା ହେଇଥିଲା। କ'ଣ ମନେ ରଖିବ? ବନ୍ଦେ ଉତ୍କଳ ଜନନୀ ଗୀତକୁ ଗାନ କରାଯାଇଥିଲା। ଯେଉଁ କୋଭିଡ ଯୋଦ୍ଧା ମାନେ ଯିଏ ସବୁ କୋଭିଡ ପାଇଁ ଫାଇଟ୍ କରୁଥିଲେ, ସେ ପୋଲିସ ହେଇପାରନ୍ତୁ, ସେ ସ୍ୱାସ୍ଥ୍ୟସେବୀ ହେଇପାରନ୍ତୁ, ସେ ଯିଏ ବି ନା ଯିଏ, ତାଙ୍କୁ କୋଭିଡ ଯୋଦ୍ଧା ବୋଲି କୁହାଯାଉଥିଲା। ତାଙ୍କର ଯେଉଁ ନିସ୍ୱାର୍ଥପର ସେବା, ତ୍ୟାଗ ଆଉ ବଳିଦାନକୁ ସମ୍ମାନ ଜଣାଇ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ସମଗ୍ର ରାଜ୍ୟରେ ଗୋଟେ ଅଭିନବ କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁଟା କହିବା ଯଦି ପର୍ଟିକୁଲାର ଡେଟ୍ କଥା କହିବା, 30 ମେ 2020 ସନ୍ଧ୍ୟା 5:30 ବେଳକୁ ଯେଉଁ ରାଜନୀତି ହଉ, କ୍ରୀଡ଼ା ହଉ, କଳା ହଉ, ସାଧାରଣ ନାଗରିକ ଯେତେ ବି ରାଜ୍ୟରେ ସମସ୍ତ ବର୍ଗର ଲୋକ ଯିଏ ଯେଉଁଠି ଥିଲେ ସମସ୍ତେ ଛିଡ଼ା ହେଇଥିଲେ, ଆଉ ଆମର ରାଜ୍ୟ ସଙ୍ଗୀତ ଯେଉଁଟା ଥିଲା ବନ୍ଦେ ଉତ୍କଳ ଜନନୀକୁ ଏକା ସାଙ୍ଗରେ ଗାନ କରାଯାଇଥିଲା ପରଫେକ୍ଟ ଟାଇମ୍ରେ। ଉଦ୍ଦେଶ୍ୟ କ'ଣ ଥିଲା ଏଇ ଗୀତ ଗାଇବା ଫଳରେ? ମନେ ରଖିବା, ଏଠି କୋଭିଡ ଯୋଦ୍ଧାମାନଙ୍କୁ ଗୋଟେ କୃତଜ୍ଞତା ଜଣାଇବା ପାଇଁ, ସେମାନଙ୍କର ମନୋବଳ ବଢ଼ାଇବା ପାଇଁ କି ସେମାନେ ଆମ ପାଇଁ ଲଢ଼ୁଛନ୍ତି ନିଜ ଜୀବନକୁ ବାଜି ଲଗେଇକି, ତ ସେଥିଲାଗି ତାକୁ କରୋନା ଯୋଦ୍ଧା ବୋଲି ସେଇ ଟାଇମ୍ରେ କୁହାଯାଉଥିଲା। ବାକି ଯେଉଁ ରହିଥିଲା ଆଉ ସେଦିନ କ'ଣ କ'ଣ କରାଯାଇଥିଲା? ରାତି 9ଟାରେ ଲାଇଟ୍ ବନ୍ଦ କରାଯାଇଥିଲା, ଦୀପ ମଧ୍ୟ ଜଳାଯାଇଥିଲା, ଆଉ ଏଗୁଡ଼ା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମରେ କରାଯାଇଥିଲା। ଆଉ ଜନତା କର୍ଫ୍ୟୁ କରାଯାଇଥିଲା କହିବା, ଇଏ ମଧ୍ୟ ମାର୍ଚ୍ଚ 22 2020ରେ କରାଯାଇଥିଲା, ଆଉ ଇଏ ବି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କରାଯାଇଥିଲା। କିନ୍ତୁ ଓଡ଼ିଶା କଥା କହିଲେ ବନ୍ଦେ ଉତ୍କଳ ଜନନୀ ଗାଇ ଯାଇଥିଲା। ଘଣ୍ଟ ବାଡ଼ିଆ ବି ସେଇ ଟାଇମ୍ରେ ଥିଲା ହାଇଲାଇଟ୍ ହେଇକି, ଡାହାଣୀ ନିଜର ଡାହାଣୀ। ଦେଖ, 42 ନମ୍ବର, 2020 ଅଗଷ୍ଟ ମାସ ବେଳକୁ ସମଗ୍ର ଦେଶରେ କେତୋଟି କୋଭିଡ-19 ପରୀକ୍ଷଣ ଗବେଷଣା କେନ୍ଦ୍ର ଥିଲା? 1596। ଏଇଟା ସିଧାସଳଖ ମନେ ରଖିବ ପିଲାମାନେ, 1596। ତମର ଯେଉଁ ICMR ନଥିଲା, Indian Council of Medical Research, ଆଉ ତମର ଯେଉଁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ, ତାଙ୍କର ତଥ୍ୟ ହିସାବରେ କୋଭିଡ-19 ମହାମାରୀ ସମୟରେ ପରୀକ୍ଷଣ କ୍ଷମତାକୁ ଦ୍ରୁତ ଗତିରେ ବଢ଼ାଇ ଦିଆଯାଇଥିଲା। ଯେମିତି ଅଗଷ୍ଟ 2020 ଶେଷ ସୁଦ୍ଧା ଆମେ ଯଦି କହିବା, ମାନେ 31 ଅଗଷ୍ଟ 2020 କଥା କହିବା, ICMR report ଅନୁସାରେ ସମୁଦାୟ ଟୋଟାଲ କାର୍ଯ୍ୟକ୍ରମ କୋଭିଡ-19 ପରୀକ୍ଷଣ ଗବେଷଣା କେନ୍ଦ୍ର ଥିଲା କେତେ? 1596। ଆମେ ଯେତେବେଳେ କହିବା ଏଥିରେ ଘରୋଇ କେତେ ଥିଲା, ଘରୋଇ ଗବେଷଣା କେନ୍ଦ୍ର ଥିଲା ତମର 590ଟା, ଆଉ ସରକାରୀ ଗବେଷଣା କେନ୍ଦ୍ର ଥିଲା 1006ଟା। ଆଉ ଯଦି ଆମେ ପ୍ରଥମ ଫେଜ୍ କଥା କହିବା, ମାନେ 2020 ମାର୍ଚ୍ଚ କଥା, ଇଏ ତ ଅଗଷ୍ଟ ବେଳ କଥା, 2020 ମାର୍ଚ୍ଚ ବେଳକୁ ପିଲାମାନେ ଇଏ ମାନେ ତମର କହିଲ 100ରୁ ଅଧିକ ଥିଲା, ବେଶୀ ନଥିଲା, 100ରୁ ଅଧିକ ଥିଲା। କିନ୍ତୁ ମାନେ ଦେଖ, March, April, May, June, July, August ଏତିକି ଭିତରେ 1596କୁ ବୃଦ୍ଧି ପାଇ ଯାଇଥିଲା। 43 ନମ୍ବର କ'ଣ? ସ୍ଥାନୀୟ ସଂକ୍ରମଣକୁ ଆଧାର କରି ଅତି ସମ୍ବେଦନଶୀଳ ଅଞ୍ଚଳକୁ କ'ଣ କୁହାଯାଉଥିଲା? ଏଇଟା ଅତି ସମ୍ବେଦନଶୀଳ ହଟସ୍ପଟ କହିପାରିବା, ଅତି ସମ୍ବେଦନଶୀଳ ନା ହଟସ୍ପଟ କହିପାରିବା। କିନ୍ତୁ ଉତ୍ତରରେ ଦେଇଥିଲା କ'ଣ ଗୋଟେ ଆବଦ୍ଧ ଅଞ୍ଚଳ ଦେଇଥିଲା, ବଟ୍ ହଟସ୍ପଟ ଅତି ସମ୍ବେଦନଶୀଳ ଅଞ୍ଚଳକୁ ହଟସ୍ପଟ ବୋଲି କହିପାରିବା। କାହିଁକିନା ଆମେ ଯେତେବେଳେ କହୁଛେ ହଟସ୍ପଟ ଶବ୍ଦଟା ଏଠି ସ୍ଥାନୀୟ ସଂକ୍ରମଣକୁ ଆଧାର କରି ଯେଉଁଟା ଅତି ସମ୍ବେଦନଶୀଳ ଅଞ୍ଚଳକୁ ସୂଚାଇବା ପାଇଁ ବ୍ୟବହୃତ ହେଉଥିଲା। ଯେଉଁଠି ଆମେ ହଟସ୍ପଟ ମାନେ ମୁଁ ତୁମକୁ କହିଥିଲି ପୂର୍ବରୁ, ଏଇଟା ଗୋଟେ ଭୌଗୋଳିକ ଅଞ୍ଚଳ ଯେଉଁଟାରେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କୋଭିଡ-19 ରୋଗୀଙ୍କର ସଂଖ୍ୟାଟା ଅଲଗା ଅଞ୍ଚଳ ତୁଳନାରେ ବହୁତ ଜୋରରେ ବ୍ୟାପିଥାଏ, ରୋଗ ଦ୍ରୁତ ଗତିରେ ବ୍ୟାପିବାର ସମ୍ଭାବନା ରହୁଛି। ଆଉ ଯେଉଁ ରହିଛି ଅତି ସମ୍ବେଦନଶୀଳ ଅଞ୍ଚଳ, ଏଇଟା ପୁରାପୁରି ଆମେ କହିପାରିବା ହଟସ୍ପଟ ସହିତ ସିଧାସଳଖ ସମ୍ବନ୍ଧିତ ହେଇକି ରହୁଛି। ଆଉ ଯଦି ଆମେ କହିବା ପ୍ରଶାସନିକ ଭାବରେ ଏଇ ହଟସ୍ପଟ ଅଞ୍ଚଳ ଗୁଡ଼ାକ ପରେ ଆମେ ତାକୁ ରେଡ୍ ଜୋନ୍ ବୋଲି ଅନ୍ତର୍ଭୁକ୍ତ କରିନଥିଲେ, ରେଡ୍ ଜୋନ୍ରେ ରହୁଥିଲା। ତା ଛଡ଼ା ଯେଉଁ ଗ୍ରୀନ୍ ଜୋନ୍ ଯେଉଁଠି ଶୂନ୍ୟ ରହୁଥିଲା ବା ସର୍ବନିମ୍ନ ସଂକ୍ରମଣ, ଅରେଞ୍ଜ ଜୋନ୍ ଯେଉଁଠି ରେଡ୍ ଜୋନ୍ ଅପେକ୍ଷା କମ୍, ଗ୍ରୀନ୍ ଜୋନ୍ ଅପେକ୍ଷା ଅଧିକ ଟିକେ ରହିବ। ଗ୍ରୀନ୍ ଜୋନ୍ରେ ତ ଜିରୋ, ଗ୍ରୀନ୍ ଜୋନ୍ ଅପେକ୍ଷା ଟିକେ ଅଧିକ ରହିବ, ଏଇଟା ମଝି ମଝି। ଆଉ ଆବାଦାଞ୍ଚଳ ଏଇଟା ସେଇ ହଟସ୍ପଟ ଆଉ ରେଡ୍ ଜୋନ୍ ଭିତରେ ଗୋଟେ ଛୋଟ ଅଞ୍ଚଳ, ଯେଉଁଠି କ'ଣ ମାନେ କ'ଣ କହିଲ, ଗୋଟେ ମନେକର ଆପାର୍ଟମେଣ୍ଟ ରହିଲା କିମ୍ବା ଗୋଟେ କଲୋନୀ ରହିଲା, ଯଦି ସେଇଠି ଅଧିକ ପରିମାଣରେ କ'ଣ ହେଇଯାଉଛି ନା ମାକ୍ସିମମ୍ ରେଟ୍ରେ ବଢ଼ୁଛି, ତ ସେଇ ପୁରାପୁରି ଆପାର୍ଟମେଣ୍ଟ ହଉ କିମ୍ବା ସେଇ ପୁରାପୁରି କଲୋନୀଟାକୁ ପୁରାପୁରି ସମ୍ପୂର୍ଣ୍ଣ ସିଲ୍ କରାହେବ। ଆଉ ଯେଉଁଠାରେ ସେଇ ସଂକ୍ରମିତ ବ୍ୟକ୍ତି ବାସ କରୁଥିଲେ ପୁରାପୁରି ସିଲ୍ କରିକି କଣ୍ଟେନମେଣ୍ଟ ଜୋନ୍ ତାକୁ କୁହାଯାଇଥାଏ। ସମୟ ସରି ସରି ଆସିଲା। 44 ନମ୍ବର ଦେଖିବା, ଆମ ଦେଶରେ କେବେ ଲକଡାଉନ ଆରମ୍ଭ ହେଇଥିଲା? ଭାଇ ଛୋଟ ପିଲା ପଚାରିଲେ କହିବ ଏତେ କଷ୍ଟ। 2020 ମାର୍ଚ୍ଚ 25, 2020 ମାର୍ଚ୍ଚ 25 ହେଉଛି ଆମ ଦେଶରେ ଲକଡାଉନ ଆରମ୍ଭ କରାଯାଇଥିଲା। ଆମେ ଯଦି କହିବା କୋଭିଡ-19 ମହାମାରୀର ମୁକାବିଲା କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ କ'ଣ ହେଇଥିଲା? ଲକଡାଉନ ଆରମ୍ଭ କରାଯାଇଥିଲା, ତାପରେ ଯାଇକି ସଟଡାଉନ କରାଯାଇଥିଲା ନା। 2020 ମାର୍ଚ୍ଚ 25 ତାରିଖର ରାତିରେ ନରେନ୍ଦ୍ର ମୋଦି ଆସିକି ଘୋଷଣା କରିଥିଲେ ଯେ ଆମର ଯେଉଁଟା କେତେ ନା 2020 ମାନେ ଘୋଷଣା କଲେ 2020 ମାର୍ଚ୍ଚ 24ରେ, କିନ୍ତୁ ଲାଗୁ ହେଇଥିଲା 24 ରାତି ନା 25 ରାତି, 25 ରାତିରେ ବୋଧେ I think ଲାଗିଯାଇଥିଲା। ମାନେ 2020 ମାର୍ଚ୍ଚ ନୁହଁ ତ ମେ 25 ତାରିଖ ମଝି ରାତି 12ଟା ଠାରୁ ପୁରାପୁରି କାର୍ଯ୍ୟକାରୀ ହେଇଥିଲା। ଆଉ ଯେଉଁ ଫାଷ୍ଟ ଲକଡାଉନ ଫେଜ୍ କରାହେଇଥିଲା 21 ଦିନ ପାଇଁ କରାହେଇଥିଲା, ତାପରେ ପୁଣି ଆଉଥରେ ଏଟାକୁ ବଢ଼ାଇକି କରାହେଇଥିଲା। ଆଉ ବାକି ଯେଉଁ ଅଲଗା ବିକଳ୍ପ ଦେଇଛି ତମର ସବୁ ବା ଡିଷ୍ଟ୍ରାକ୍ଟର ଗୁଡ଼ା ଦେଇଛି। 2020 ମଇ 31 ଲକଡାଉନ ଶେଷ ହେବା ପରେ ଯେଉଁ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେଇଥିଲା। 2021 ମାର୍ଚ୍ଚ 21 ଦ୍ୱିତୀୟ ଲହର ପୂର୍ବରୁ ଥିଲା, କିନ୍ତୁ ଲକଡାଉନ ତ ଆରମ୍ଭ 2020ରେ ହେଇଯାଇଥିଲା। 2020 ଅଗଷ୍ଟ 15 ଏହି ସମୟରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେଇଥିଲା। ତ ଆମେ କହିପାରିବା 2020 ମାର୍ଚ୍ଚ 25 ବୋଲି ରାଇଟ୍ ଆନ୍ସର ତାର ଆସିବ। ତ ଆମେ ଯେତେବେଳେ ଦେଖୁଛେ ତା ପର କୋଶ୍ଚିନ୍ କ'ଣ ଦେଇଛି, ଭାରତରେ କେବେ କୋଭିଡ-19କୁ ଜାତୀୟ ବିପର୍ଯ୍ୟୟ ଭାବରେ ଘୋଷଣା କରାଯାଇଥିଲା? 2020 ମାର୍ଚ୍ଚ। ପିଲାମାନେ କ'ଣ ଦେଇଛି? 2020 ମାର୍ଚ୍ଚ କଥାକୁ ଆମେ କହିବା। ଏଇ ଯେଉଁ କହୁଛେ ଆମେ ଭାରତରେ କୋଭିଡ-19କୁ ଜାତୀୟ ବିପର୍ଯ୍ୟୟ ଭାବରେ 2020 ମାସରେ 20 ମସିହାରେ ଘୋଷଣା କରାଯାଇଥିଲା। ଗୋଟେ ଯଦି ଆମେ କହିବା ପୁରାପୁରି ପର୍ଟିକୁଲାର ଡେଟ୍ କଥା କହିବା, 14 ମାର୍ଚ୍ଚ 2020ରେ କୋଭିଡ-19କୁ ତମର ନୋଟିଫାଇଡ୍ ଡିଜାଷ୍ଟର ଭାବେ ଘୋଷଣା କରାଯାଇଥିଲା। କ'ଣ ନା ଯେତେ ଏଇ ଯେଉଁ ତମର କହୁଛେ, ଆଉ ଆ ବିଷୟରେ କିଛି କହିବା ଦରକାର ନାହିଁ। 46 ନମ୍ବର, କେଉଁ ଅବଧି ଅତିକ୍ରାନ୍ତ ହେବା କ୍ଷଣି ରୋଗୀ ଶରୀରରେ କୋଭିଡ-19 ଭୂତାଣୁର ସଂକ୍ରମଣ ହାର ପରବର୍ତ୍ତୀରେ ଲକ୍ଷଣରେ ପ୍ରକାଶ ପାଇଥାଏ? ପୃଷ୍ଟି ଅବଧି। ରାଇଟ୍ ଆନ୍ସର କ'ଣ ହେବ? ପୃଷ୍ଟି ଅବଧି। ଦେଖିବା ଆକୁ ଯଦି ମୁଁ କହିବି ପିଲାମାନେ, ଇଏ ଆସିଛି ତୁମର ଯେଉଁ 33 ନମ୍ବରରେ ଥିଲା ସେଇ କୋଶ୍ଚିନ୍ ଭଳିଆ ଗୋଟେ ଆସିଛି ହେଲା, ଯେଉଁଠି ଆମେ କହିପାରିବା ପୃଷ୍ଟି ଅବଧି ବା ଯେଉଁଟା ଅବ୍ୟକ୍ତ ଅବଧି ରହିଲା, ଏଇଟା ହେଉଛି ସଂକ୍ରମିତ ହେବା ପରଠାରୁ ରୋଗର ଫାଷ୍ଟ ଯେଉଁ ସିମ୍ପଟମ୍ସ ଦେଖାଯାଏ ବା ପ୍ରଥମ ଲକ୍ଷଣ ଦେଖାଯିବା ମଧ୍ୟରେ ଥିବା ସମୟ। ଆଉ ଯେତେବେଳେ ଭୂତାଣୁ ଶରୀରରେ ଏଣ୍ଟ୍ରି କରିଦିଏ, ବଡ଼ ହୋଇଥାଏ, ଆଉ ନିର୍ଦ୍ଦିଷ୍ଟ ସ୍ତରରେ ପହଞ୍ଚିବା ପରେ ଯାଇକି ଶରୀରର ରୋଗ ପ୍ରତିରୋଧକ ଶକ୍ତି ପ୍ରତିକ୍ରିୟା ଦେଖାଇଥାଏ, ଯାହା ଲକ୍ଷଣ ଆକାରରେ ପ୍ରକାଶ ପାଇଥାଏ। ଏଟାକୁ ପୃଷ୍ଟି ଅବଧି, ଖାଇ ପିଇକି ସେ ମୋଟା ହେଉଛି ଯେଉଁ, ତାକୁ ପୃଷ୍ଟି ଅବଧି ରୂପେ ଦେଖାଯାଇଥାଏ। ଆଉ ତା ଛଡ଼ା ମୁକ୍ତ ଅବସ୍ଥା ଯେଉଁ ଦେଇଛି, ମୁକ୍ତ ଅବସ୍ଥା ହେଉଛି କ'ଣ? ନୂତନ ଭୂତାଣୁ କଣିକା କୋଷରୁ ବାହାରିବ। ଅଙ୍ଗୀୟ ଅବସ୍ଥା କଥା ଯଦି କହିବା, କହିଥିଲି ନୂତନ ଭୂତାଣୁ କଣିକା ତିଆରି ହେବ। ସଂଲଗ୍ନ ଅବସ୍ଥା ଗ୍ରାହୀ କୋଷ ସହିତ ଭୂତାଣୁ ଯାଇ କ'ଣ ହେବ? ନାଇଁ ରେ, ଭୂତାଣୁ କୋଷ ଯାଇକି କ'ଣ ହେବ? ବାନ୍ଧି ହେବ ତ ଆଉ ସଂଲଗ୍ନ ଅବସ୍ଥା। 47 ନମ୍ବର ଦେଖ, କୋଭିଡ-19 ଅବ୍ୟକ୍ତ ଅବଧି କେତେ ଦିନ? କେତେ ଥର ଭାଇ ଏଇଟା କୋଶ୍ଚିନ୍ଟା ଆସିଲାଣି, 1ରୁ 14 ଦିନ। ଏଇଟା ଅଲରେଡ଼ି କେତେ ଥର ଆସିଲାଣି, ଆକୁ ବୁଝିବା କିଛି ଦରକାର ନାହିଁ ହେଲା। 48 ନମ୍ବର, କରୋନା ଭୂତାଣୁ କେଉଁଟିକୁ ଥଣ୍ଡା ରୋଗ ଭୂତାଣୁର ପୁଷ୍ଟିସାର ଆବରଣ ଦ୍ୱାରା ପ୍ରସ୍ତୁତ? କରୋନା ଭୂତାଣୁର କେଉଁଟିକୁ ଥଣ୍ଡା ରୋଗ ଭୂତାଣୁର ପୁଷ୍ଟିସାର ଆବରଣ ଦ୍ୱାରା ପ୍ରସ୍ତୁତ? ଆରଏନଏ। କରୋନା ଡିଏନଏ ବି ତ ହେଇପାରିବ। ଉତ୍ତର କ'ଣ ଦେଇଛି? 48 ନମ୍ବର ତୁମର ଦେଖିଦେବା ସି। ହଉ, ଆରଏନଏ ଡିଏନଏ ବି ହେଇପାରିବ। ଡିଏନଏ ଦ୍ୱାରା, ଡିଏନଏ ଆବରଣ ଦ୍ୱାରା ବି ପ୍ରସ୍ତୁତ କରାଯାଏ। ଜାଇକୋଭ ଡି କଥା ଯେତେବେଳେ ଡିଏନଏ ନାଇଁ, ଆରଏନଏ ହବ। ଏଇଟା ଟୀକା କଥା ପଚାରିନି, କରୋନା ଭୂତାଣୁ ଡାଇରେକ୍ଟ ଦେଇଛି। ତ ପୁଷ୍ଟିସାର ଆବରଣ ଦ୍ୱାରା ପ୍ରସ୍ତୁତ କରାଯାଉଛି କେଉଁଟିକୁ? ଆରଏନଏଟାକୁ ପ୍ରସ୍ତୁତ କରାଯାଉଅଛି। ତ ପିଲାମାନେ, ଆଜିର କ୍ଲାସେସ୍ ଏଇଠି ଆମେ ସାରିଦେଲେ। ନେକ୍ସଟ କ୍ଲାସେସ୍ରେ ଆମେ ପୁଣି ଅଲଗା ଗୋଟେ ବିଷୟ ଆଣିବା। ଆଶା କରୁଛି ଭଲ ଲାଗିଥିବ। ଯଦି କୌଣସି ସ୍ଥାନରେ ତୁମକୁ ମିଷ୍ଟେକ୍ ଲାଗୁଛି, ତୁମେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବ। ଆଉ ଯଦି କହୁ କହୁ କିଛି ଭୁଲ ଜିନିଷ କହିଦେଇଛି ତ ମୋ ତରଫରୁ ସରି, କିନ୍ତୁ କହିନଥିବି, କିନ୍ତୁ ଯଦି ସ୍ଲିପ୍ ହେଇଯାଇଥିବ ଆଉ କ'ଣ କରିପାରିବି ମୁଁ? କାହିଁକିନା ବହି ଯାଇଥିବା ପାଣି ଆଉ ପାଟିରେ ଭରିଥିବା ବାଣୀ, ଏଇ ଦୁଇଟାକୁ ପିଲାମାନେ କେବେ ପଛକୁ ଫେରିପାରିବେ ନାହିଁ। ଯଦି ତୁମେ ଜାଣିଛ, ତୁମେ କମେଣ୍ଟରେ ନିହାତି କହିବ। ଆଉ ଏବେଠୁ ମୁଁ ତାହେଲେ କ'ଣ ସରି କହିଦେଉଛି ଆଗୁଆ, ଯଦି ଭୁଲ କଥା କିଛି କହିଦେଇଥିବି ବୋଲି ମୁଁ କାହିଁ ଭାବୁନି, ଯଦି କରିଦେଇଥାଏ। ତ ରହିଲି ପିଲାମାନେ, thank you very much. ଦେଖା ହେବ ପୁଣି ଆଉ ଏକ ରବିବାର ଦିନ। ହଁ, ଜାଣିଥାଅ 10ଟାରେ ପୁଣି କ୍ଲାସେସ୍ ତୁମର ଅଛି, ତ 10ଟାରେ ଜଏନ୍ ହେଇଯିବ। ରହିଲି ପିଲାମାନେ, thank you very much. 8ଟାରେ ମଧ୍ୟ ତୁମର କ୍ଲାସ୍ ଅଛି, ଭୁଲି ଯା ନା ଧନ, ତିନି ତିନିଟା କ୍ଲାସ୍ ଅଛି ହେଲା। ରହିଲି, thank you very much, tata, Jay Jagannath.